ବାତ୍ୟା ଫନି କ୍ଷତିଗ୍ରସ୍ତ ଓଡ଼ିଶାକୁ 1000 କୋଟି ଟଙ୍କା ତତ୍କାଳ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ ମିଳିବ 50,000। ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା, ନବୀନଙ୍କୁ ମୋଦିଙ୍କ ତାରିଫ। ମେ 19ରେ ହେବ ନାହିଁ ପାଟକୁରା ନିର୍ବାଚନ। ଫନି ପାଇଁ 60 ଦିନ ଘୁଞ୍ଚିଲା। ବିଜେଡି ପ୍ରାର୍ଥୀ ବେଦ ପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ମେ 19କୁ ଘୁଞ୍ଚିଥିଲା ନିର୍ବାଚନ। ବାତ୍ୟା ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଫନି ପରବର୍ତ୍ତୀ କଷଣରେ ଘାଣ୍ଟି ହେଉଛନ୍ତି ବିପନ୍ନ। 4 ଦିନ ହେଲା ବିଜୁଳି ନାହିଁ, ପାଣି କରୁଛି କଲବଲ। ମୋବାଇଲ ଇଣ୍ଟରନେଟ୍ ନଥିବାରୁ ବଢ଼ିଛି ହୀନସ୍ତା। ଆଗକୁ ସ୍ଥିତି ସଙ୍ଗୀନ ହେବା ସମ୍ଭାବନା। ଫନି ପରେ ନୋଟବନ୍ଦୀ ଅବସ୍ଥା। ଇଣ୍ଟରନେଟ୍ ନଥିବାରୁ ବ୍ୟାଙ୍କରେ ନେଣଦେଣ ବନ୍ଦ। ଗ୍ରାହକଙ୍କ ପକେଟରୁ ସରିଗଲାଣି ନଗଦ ଟଙ୍କା। ଏଟିଏମ୍ରେ ଲାଗୁଛି ଲମ୍ବା ଲାଇନ୍। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବନ୍ଦ। ହଟହଟା ଖାଉଟି। ମେ 20ରେ ଓଡ଼ିଶାରେ ହେବ ନିଟ୍ ପ୍ରବେଶିକା। ସେପଟେ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 91.01%। ଛାତ୍ରଙ୍କୁ ଟପିଲେ ଛାତ୍ରୀ। ଥିରୁଅନନ୍ତପୁରମ ରିଜନରେ ସର୍ବାଧିକ, ଗୁଆହାଟୀରେ କମ୍ ପାସ୍ ହାର। ଏବଂ ବାତ୍ୟା ଫନି ଉପରେ ଅମୁଲର ନୂଆ ଆଡ୍। ନିଜର ଡୁଡଲ ବିଜ୍ଞାପନର ଟ୍ୟାଗ୍ ଲାଇନ୍ ରଖିଛି "ସବକୋ ସହି ଓଡ଼ିଶା ଦିଖାୟା"। ଆଡ୍ରେ ଚିତ୍ରିତ ହୋଇଛି ନବୀନଙ୍କ ବାତ୍ୟା ପରିଚାଳନା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ସେବା ବିସ୍ତୃତ ଖବରକୁ। ଫନି ଆସିଲା ଆଉ ଚାଲିଗଲା, ଅଧା ଓଡ଼ିଶା ଛାରଖାର। ଫନି ବିଭୀଷିକା ପୀଡ଼ାରେ ବିପନ୍ନ ସମସ୍ତେ ଏବଂ ଛଟପଟ ବି ହେଉଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଫନି ବିଭୀଷିକା ସମ୍ପର୍କିତ ଖବର। ବାତ୍ୟା ଫନି କ୍ଷତିଗ୍ରସ୍ତ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ଘୋଷଣା। 1000 କୋଟି ଟଙ୍କାର ତତ୍କାଳ ପ୍ରାଥମିକ ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ କରାଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ଟିମ୍ ଓଡ଼ିଶାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦିଆଯାଇଛି। ବାତ୍ୟା ଫନି ଦ୍ୱାରା ରାଜ୍ୟର ପ୍ରାୟ 1 କୋଟି ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 11ଟି ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଛି 14,000 ଗାଁ। ବାତ୍ୟା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ବାତ୍ୟା ପୂର୍ବରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ବହୁତ ବଡ଼ ପଦକ୍ଷେପ। ଉଚିତ ପଦକ୍ଷେପ ଯୋଗୁଁ ଜୀବନହାନି କମ୍ ହୋଇଥିବା ସେ କହିଛନ୍ତି। ଏହାସହ ଓଡ଼ିଶାବାସୀଙ୍କୁ ବି ତାରିଫ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ପରାମର୍ଶକୁ ମାନି ଲୋକେ ସୁରକ୍ଷିତ ସ୍ଥାନକୁ ତତ୍କାଳ ଚାଲି ଯାଇଥିବାରୁ ଜୀବନହାନିକୁ ରୋକାଯାଇପାରିଲା। ଏବେ ପୁନରୁଦ୍ଧାର ଓ ଥଇଥାନ କାମରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିମିଶି କାମ କରିବେ। କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରରୁ ଏକ ଟିମ୍ ଆସିବେ। ଏହାପରେ ଆବଶ୍ୟକ ସହାୟତା ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘମିଆଦୀ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଏନେଇ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେବା ପାଇଁ କୁହାଯାଇଛି। ଆଜି ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ପୁରୀ ଓ ଆଖପାଖ ଅଞ୍ଚଳ ବୁଲି ଦେଖିଥିଲେ। ଏହାପରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭିନ୍ନ ବିଭାଗୀୟ ସଚିବ ଓ ଅଧିକାରୀ ଉପସ୍ଥିତ ଥିଲେ।
साइक्लोन की खबर आने के तुरंत बाद भारत सरकार ने पिछले हफ्ते साइक्लोन आने से पहले 381 करोड़ रुपीस रिलीज किया था ताकि तत्काल काम में आए। आज जो मेरी राज्य सरकार से बात हुई है, तत्काल उनकी रिक्वायरमेंट को ध्यान में रखते हुए 1000 करोड़ रुपीस, 1000 करोड़ रुपीस और रिलीज किया जाएगा। दूसरा, भारत सरकार की टीम आएगी और पूरी नुकसान का असेसमेंट करेंगे और राज्य और केंद्र मिल करके उसमें भी भारत सरकार और क्या मदद कर सकती है, उसके विषय में भी मैंने उनको आश्वासन दिया है और उसके लिए भारत सरकार तुरंत टीम भेजेगी। पीएमओ की टीम मेरे साथ आई है, वो आज रुकेंगे, वो भी इस परिस्थिति में क्या क्या काम कर सकते हैं वो भी इसको देखेंगे। जिन परिवारों ने अपने स्वजन को खोया है, हर मृतक व्यक्ति के लिए भारत सरकार की तरफ से, प्रधानमंत्री की तरफ से 2 लाख रुपया, जो इंजर्ड हुए हैं उनके लिए 50,000 रुपया तक की पूरी सुविधा भी भारत सरकार करेगी। ऐसी विकट परिस्थिति में तत्काल जो काम है, पानी हो, बिजली हो, कम्युनिकेशन हो, हेल्थ के लिए आवश्यक जो भी बातें हो, उसको हम प्राथमिकता दे रहे हैं। उसके लिए जो भी आवश्यकता है, नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीज़ों को आगे बढ़ा रही है। ह्यूमन रिसोर्स की जो आवश्यकता होगी वो भी मिलेगी, मैन एंड मशीनरी की दोनों की आवश्यकता, मैन मशीनरी मनी तीनों की आवश्यकता, इन सारी बातों को लेकर के हम साथ मिलकर के काम करेंगे और उन प्रायोरिटी। इसके साथ साथ आज मैंने पूरा डिटेल प्रेजेंटेशन भी देखा है। गवर्नर साहब, मुख्यमंत्री जी, धर्मेंद्र प्रधान जी और मैं एरियल सर्वे करके भी पूरी स्थिति का आकलन किया है। ओडिशा में बहुत ही भयंकर आपत्ति आई, 1 करोड़ से ज़्यादा लोग प्रभावित हुए, 11 डिस्ट्रिक्ट पूरी तरह प्रभावित थे, करीब 14,000 गांव अफेक्टेड रहे। टेक्नोलॉजी, स्पेस टेक्नोलॉजी हो, हमारा वेदर फोरकास्टिंग डिपार्टमेंट हो, स्टेट गवर्नमेंट हो, पिछले 7-8 दिन से लगातार परफेक्ट कोऑर्डिनेशन रहा केंद्र और राज्य के बीच में। कम्युनिकेशन बहुत ही परफेक्ट रहा। राज्य सरकार की टीम भी बहुत ही प्रोएक्टिव भी थी, रिस्पॉन्सिव भी थी। मैं भी चुनाव की आपाधापी में बीच बीच में 1000 किलोमीटर दूर जब साइक्लोन था, वहीं से मैं मॉनिटर करते आ रहा था और लगातार बीच में भी मैंने मीटिंग करके उसको भारत सरकार की टीमों को एडवांस में भेजने की व्यवस्था की थी। लेकिन केंद्र राज्य सरकार की टीमें और यहाँ की डिस्ट्रिक्ट मशीनरी, यहाँ की ग्रास रूट लेवल की मशीनरी, सब ने इतने कोऑर्डिनेशन से काम किया कि जिस प्रकार से उड़ीसा के नागरिकों ने और हमारे मछुआरे भाइयों बहनों ने सरकार की सभी सूचनाओं का पूरा पूरा पालन किया। वरना होता क्या है, हम कहेंगे मुसीबत आएगी घर खाली करो, कोई खाली नहीं करता है। इस बार उड़ीसा के नागरिकों ने बहुत ही अच्छा काम किया, वो अभिनंदन के पात्र है। यहाँ के मछुआरे अभिनंदन के पात्र हैं। उसके कारण बहुत कम जानहानि हुई है, वरना डर इतना लगता था पता नहीं क्या होगा। उड़ीसा के नागरिकों को सचमुच मैं बहुत दिल से अभिनंदन करना चाहता हूँ। 12 लाख लोगों का शिफ्ट होना ये छोटी बात नहीं है जी, बहुत बड़ी बात है। उन्होंने थोड़ी तकलीफ झेल करके इस काम को किया, उसके कारण और जीवन बच गया तो इमारतें तो बाद में भी खड़ी हो जाएगी, जीवन बच गया, ये मेरे लिए बहुत संतोष की बात है।
ଗୋଟେ ବାତ୍ୟା ଫନିର ପ୍ରଭାବରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। 5 ଲକ୍ଷ ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ବାରମ୍ବାର ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଏଥିପାଇଁ ବିପର୍ଯ୍ୟୟ ମୁକାବିଲା ଭଳି ଘର ଓ ବିଦ୍ୟୁତ୍ କିପରି ନଷ୍ଟ ନ ହେବ ସେଥିପାଇଁ ବ୍ୟବସ୍ଥା କରିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏହାସହ ମୋବାଇଲ ସେବା ଠପ୍ ହୋଇଯାଇଥିବାରୁ ହ୍ୟାମ୍ ରେଡିଓ ମାଧ୍ୟମରେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏରିଆଲ ସର୍ଭେ କରିଥିଲେ ପୁରୀ ଜିଲ୍ଲାର ଏବଂ ତାପରେ ଆମର ଗୋଟେ ପ୍ରେଜେଣ୍ଟେସନ୍ ବି ତାଙ୍କ ପାଖରେ କରାଯାଇଥିଲା। ପ୍ରେଜେଣ୍ଟେସନ୍ର ମୁଖ୍ୟ ବିଶେଷ ଥିଲା ଯେ ଆମେ ବିଷୟ ଥିଲା ଯେ ଆମେ ଯାହା ହେଇଛି ସାଇକ୍ଲୋନ୍ ଫନିର ପ୍ରିପାରେସନ୍ ଏବଂ ତାପରେ ଏଫର୍ଟସ୍ ଯାହା ଫାର୍ଷ୍ଟ 48 ଆୱାର୍ସରେ, ସେ ବିଷୟରେ ତାଙ୍କୁ ଆମେ ଅବଗତ କରାଇଲୁ ଏବଂ ରାଜ୍ୟ ସରକାର ତରଫରୁ କେନ୍ଦ୍ର ସରକାରକୁ cyclone resistant infrastructure, particularly electricity ଏବଂ ହାଉସିଂ, ଏଇ ଦୁଇଟା କ୍ଷେତ୍ରରେ ଆମେ ହାଇଲାଇଟ୍ କଲୁ, କାହିଁକିନା ଓଡ଼ିଶା ସାଇକ୍ଲୋନ୍ ପ୍ରୋନ୍ ରିଜନ୍ ଏବଂ ପ୍ରତିବର୍ଷ କିମ୍ବା 2 ବର୍ଷକୁ ଥରେ ଏଠି ମେଜର ସାଇକ୍ଲୋନ୍ ଇଭେଣ୍ଟ ହେଉଛି ଅନ୍ the average. ତେଣୁକରି ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚରଟା ସବୁଠୁ ବେଶୀ ଏଫେକ୍ଟେଡ୍ ହେଉଛି। ତ ଡିଜାଷ୍ଟର ରେଜିଲିଏଣ୍ଟ ଇଲେକ୍ଟ୍ରିସିଟି ଦେବା ପାଇଁ ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ ଗୋଟେ ପ୍ଲାନ୍ କରିକି କରିବା ପାଇଁ। ଏବଂ ସେ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଲେ ଯେ କୋଷ୍ଟାଲ ରାଜ୍ୟ ଗୁଡ଼ିକ ପାଇଁ ସେ ଗୋଟେ ପ୍ଲାନ୍ କରିବା ପାଇଁ ନିର୍ଦ୍ଦେଶ ଦେବେ। ତ ସେଇଟା ଗୋଟେ ପ୍ଲାନିଂ ଷ୍ଟେଜ୍ରେ ଅଛି। ତା ଛଡ଼ା ଆମେ ରିକ୍ୱେଷ୍ଟ କରିଛୁ ଯେ 5 ଲକ୍ଷ ଘର ଯେଉଁଟାକି ଡିଜାଷ୍ଟର ରେଜିଲିଏଣ୍ଟ ହେବ, ସେଇଥିପାଇଁ ବି ଭାରତ ସରକାର ଫଣ୍ଡ କରନ୍ତୁ ବୋଲିକି ଆମେ ରିକ୍ୱେଷ୍ଟ କରୁଛୁ।
ଗୋଟେ ଫନି ପରବର୍ତ୍ତୀ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 5ଟି ପ୍ରାଇମେରୀ ସବଷ୍ଟେସନକୁ ଚାର୍ଜ କରାଯାଇଛି। ଏହି ଜାଗାଗୁଡ଼ିକ ହେଲା ୟୁନିଟ୍ 6, ଶହୀଦନଗର, ଗ୍ରିଡକୋ କଲୋନୀ, ୟୁନିଟ୍ 8 ଓ ରସୁଲଗଡ଼। ମଞ୍ଚେଶ୍ୱର ଚନ୍ଦକା ସବଷ୍ଟେସନରେ ଆସନ୍ତାକାଲି ବିଦ୍ୟୁତ୍ ଚାର୍ଜ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେହିପରି ମେଡିକାଲ, ବିମାନ ବନ୍ଦର, ଜରୁରୀକାଳୀନ ସେବା ଓ ପାୱାର ଷ୍ଟେସନମାନଙ୍କୁ ଆଜି ରାତି ସୁଦ୍ଧା ବିଦ୍ୟୁତ୍ ସଂଯୋଗ ଦିଆଯିବ। ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଚନ୍ଦକା ଓ ମଞ୍ଚେଶ୍ୱର 8ଟି ଟ୍ରାନ୍ସମିଶନ ଟାୱାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେ ପରବର୍ତ୍ତୀ ଖବରକୁ। ମେ 19 ତାରିଖରେ ହେବନି ପାଟକୁରା ନିର୍ବାଚନ। ବାତ୍ୟା ଫନି ପାଇଁ 2 ମାସ ଘୁଞ୍ଚିଲା। ପାଟକୁରା ନିର୍ବାଚନକୁ ଘୁଞ୍ଚେଇ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିର୍ବାଚନ କେବେ ହେବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ଗତ ଏପ୍ରିଲ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ପାଟକୁରା ନିର୍ବାଚନ ହେବାର ଥିଲା। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ନିର୍ବାଚନକୁ ମେ 19 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ବାତ୍ୟା ଫନି ପରେ ପୁଣି ଥରେ ପାଟକୁରା ନିର୍ବାଚନ 60 ଦିନ ପାଇଁ ସ୍ଥଗିତ ରହିଛି। ବାତ୍ୟା ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ପାଟକୁରା ନିର୍ବାଚନକୁ ଘୁଞ୍ଚାଇବା ଲାଗି ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି ବିଜୟ ମହାପାତ୍ର। ଦିନ ବିତୁଛି, କଷ୍ଟ ବଢ଼ୁଛି। ଫନି ପରବର୍ତ୍ତୀ କଷଣରେ ଘାଣ୍ଟି ସନ୍ତୁଳି ହେଉଛନ୍ତି ଉପକୂଳର ପ୍ରଭାବିତ ଜିଲ୍ଲାବାସୀ। ବିପନ୍ନଙ୍କ ଯାତନା ଶବ୍ଦରେ ଶବ୍ଦରେ ବି କହିହେବ ନାହିଁ। ବିଜୁଳି ଓ ପାଣି ପାଇଁ ଲୋକେ ଛଟପଟ। ମୋବାଇଲ ସେବା ବାଧାପ୍ରାପ୍ତ ହେବା ବାତ୍ୟା ପ୍ରଭାବିତଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଦିନେ ଦୁଇ ଦିନ ଭିତରେ ପାଣି ଓ ବିଜୁଳି ସମସ୍ୟା ଦୂର ନହେଲେ ସ୍ଥିତି ଅଧିକ ଗମ୍ଭୀର ହେବ।
ଶୁକ୍ରବାରରୁ ସୋମବାର ବାତ୍ୟା ପରେ 4 ଦିନ ବିତିଲାଣି, ବିଜୁଳି ନାହିଁ। ଦିନରେ ଗରମ, ରାତିରେ ଅନ୍ଧାର, ଅସମ୍ଭାଳ ସ୍ଥିତି।
ମୋଟାମୋଟି ଭାବେ ଖୋର୍ଦ୍ଧା ଜିଲ୍ଲାର ବିଶେଷ କରି ଭୁବନେଶ୍ୱରରେ ଯେଉଁଭଳି ଭାବେ ସବୁଜ ସୁନ୍ଦର ଭୁବନେଶ୍ୱର ଥିଲା, କିନ୍ତୁ ଆଜି ତାହା ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଏକ ମରୁଭୂମି ଭଳି ଲାଗୁଛି, କାରଣ ଆଉ ସେ ଗଛ ନାହିଁ, ସେ ସୌନ୍ଦର୍ଯ୍ୟ ନାହିଁ। ସବୁଠାରୁ ବଡ଼ କଥା ବର୍ତ୍ତମାନ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇବା ତାହା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ।
ଉପୁଡ଼ି ପଡ଼ିଥିବା ବିଦ୍ୟୁତ ଖୁଣ୍ଟ ଏଯାଏ ଅଣ୍ଟା ସଳଖି ଠିଆ ହୋଇନାହାନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରେ ଦୋଳି ଖେଳୁଛି ତାର। କାଁ ଭାଁ କେଉଁଠି ସଫେଇ ଏବଂ ମରାମତି କାମ ଚାଲିଛି। ଉପାନ୍ତ ଅଞ୍ଚଳ କଥା ଛାଡ଼ନ୍ତୁ, ସହରରେ ବି ସଙ୍ଗୀନ ଅବସ୍ଥା। ସ୍ଥିତି କେବେ ସୁଧୁରିବ କେହି କହିପାରୁନାହାନ୍ତି।
କଷ୍ଟ ଦେଖନ୍ତୁ, ଛୋଟ ପିଲାକୁ ଧରିକି ବୁଲୁଛି, ଘରେ ତ ଗରମରେ ବସି ହେଉନି, ଗଛ ତଳେ ବସିବା କଥା। ଆଉ ଏଭଳିଆ ମାନେ କ୍ୟାପିଟାଲରେ ଯଦି ଏମିତି 3-4 ଦିନ ହେଲା ଲାଇନ୍ ଆସିବନି, କ'ଣ କରିବୁ?
ପୁରା ଅସୁବିଧା, ପାଣି ଟିକେ ବି ନାହିଁ, ଲାଇନ୍ ନାହିଁ। ତାପରେ ଆମେ ଗରମରେ ରାତିରେ ବି ଝରକା ଖୋଲି ଶୋଇ ହେଉନି, ମଶା ବି କାମୁଡ଼ୁଛନ୍ତି। ଏମିତି ହଇରାଣ ହେଇକିରି ଯେ ଭୁବନେଶ୍ୱରରେ ରହିକି ଯଦି 4 ଦିନ ହେଲା ଲାଇନ୍ ପାଇବୁନୁ, ଟିକେ ଗରମରେ ସଢ଼ିବୁ, ଆଉ ଫେରେ କେଉଁଠି ସେ ରହିଲେ ଆମକୁ ସୁବିଧା ହେବ?
ଜନସାଧାରଣଙ୍କୁ ନିବେଦନ କରିବି, ଧୈର୍ଯ୍ୟ ସହିତ ଟିକେ ଆମ ସହିତ କୋଅପରେସନ୍ କରନ୍ତୁ। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ଆମେ ସମସ୍ତଙ୍କୁ ଲାଇନ୍ ଦେବୁ।
ବିଦ୍ୟୁତ କଷଣକୁ ବଳିଯାଇଛି ପାଣି କଷ୍ଟ, କଲବଲ ହେଲେଣି ଲୋକ।
2-3 ଦିନ ଭିତରେ ସବୁ ପମ୍ପସେଟ୍ ପାଖକୁ ବା ଯେଉଁଠି 190ଟି ସ୍ଥାନ ରହିଛି ଯେଉଁଠିକି ଅଣ୍ଡରଗ୍ରାଉଣ୍ଡ ୱାଟର ଆସୁଛି ବା ତାକୁ କଟକ ସହରରେ ଯୋଗାଇ ଦିଆଯାଉଛି।
ପାଣି ଟ୍ୟାଙ୍କର ଏବଂ ନଳକୂପ ପାଖରେ ଲାଗୁଛି ଲମ୍ବା ଲାଇନ୍।
ଖାଲି ବୋତଲ ଧରି ଧାଁ ଦୌଡ଼ କରୁଛନ୍ତି ଲୋକ। ପିଏଚ୍ଡି ପକ୍ଷରୁ ଦିଆଯାଉଥିବା ପାଣି ଆବଶ୍ୟକତା ମେଣ୍ଟାଇ ପାରୁନି। ବୋରୱେଲ୍ ଏବଂ କୂଅରୁ ପାଣି ଉଠାଇବା ପାଇଁ ଭଡ଼ା ଜେନେରେଟର ବି ମିଳୁନାହିଁ। କେହି କେହି ସହର ଛାଡ଼ି ଗାଁକୁ ପଳାଉଛନ୍ତି।
ଏଭଳି ଏରିଆରେ ଏମିତି ଯଦି ଅସୁବିଧା ହେବ ତ ସମସ୍ତେ କେହି ବି ସହିପାରିବେନି। ଏବେ ଦେଖନ୍ତୁ, ଗାଁ ଗହଳିରେ ଲୋକ କିଛି ବି ସଫର କରୁନାହାନ୍ତି। ଆମର ରାଜଧାନୀରେ ନା ଇଲେକ୍ଟ୍ରିସିଟି ଅଛି ନା ଲାଇନ୍ ଅଛି, ଯାନବାହନ ଅସୁବିଧା। ଆମର ଏକ୍ଜାମ୍ ସେଥିପାଇଁ ପୋଷ୍ଟପୋନ୍ ହେଇଛି।
ହଁ, ସେ 2-3 ବାଲ୍ଟି ନେଉଛୁ, ଆଉ ବାଲ୍ଟିଟେ ଗାଧେଇଲେ ବାଲ୍ଟିଟେ ରୋଷେଇ ପତ୍ର ଭଲ ମନ୍ଦ କରୁଛୁ, ଆଉ ଲୁଗା ଧୁଆ ଧୁଇ ଆଉ ହଉନି।
ସନ୍ଧ୍ୟା ଯାଏ ଏଠି ଲାଇନ୍ ଲାଗି ଲୋକ ନେଇ ପାଣି ଟୋପେ ଟୋପେ ନେଇ ଅଧେ ଅନେକ ଲୋକ ନ ଗାଧେଇକିରି ପୋଛି ହେଇକିରି ରହିଯାଉଛନ୍ତି। ଏବଂ ଏ ପାଣି ତ ନେବା ଯାହା, ପାଣି ଇଲେକ୍ଟ୍ରିକ୍ ଲାଇନ୍ ନଥିବାରୁ ତଳୁ ଉପରକୁ ବୋହିବା ବି ମାନେ ଜୀବନ ଅସାଧ୍ୟ ହେଇଯାଉଛି।
ବାତ୍ୟା ଯୋଗୁଁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ।
ପର୍ଯ୍ୟନ୍ତ ଯଦି ଆମେ କହିପାରିବା, ଭୁବନେଶ୍ୱର ଅନ୍ଧକାରମୟ ହୋଇଛି। ଏପର୍ଯ୍ୟନ୍ତ ଆଲୋକୀକରଣ ହୋଇପାରୁନି। ଭୁବନେଶ୍ୱରରେ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ, ନା ମୋବାଇଲର ନେଟୱାର୍କ ଅଛି, ନା ଇଲେକ୍ଟ୍ରିକ୍ ଅଛି, ନା ପାଣି ଅଛି।
ଦୂର ଦୂରାନ୍ତରରେ ରହୁଥିବା ପରିବାର ଏବଂ ଆତ୍ମୀୟଙ୍କ ସହିତ ବି କଥା ହୋଇପାରୁନାହାନ୍ତି ଲୋକ। ଯନ୍ତ୍ରଣା ଭିତରେ ପେଶି ହୋଇଗଲେଣି ସମସ୍ତେ।
ଏଇଠି ଜଲ୍ଦି କିଛି ଗୋଟେ କରାଯାଉ, ଯେହେତୁ ଏଇଟା କ୍ୟାପିଟାଲ ସିଟି ଆଉ ଏଠି ଇଲେକ୍ଟ୍ରିସିଟି ନାହିଁ, ପାଣିର ଅସୁବିଧା ହେଉଛି। ଜଲ୍ଦି ଏସବୁ ଜିନିଷ, ତାପରେ ଟେଲିକମ୍ୟୁନିକେସନରେ ବି ବହୁତ ନେଟୱାର୍କ ପାଉନି କେଉଁଠିକି, ତ ଏଇସବୁ ପ୍ରୋବ୍ଲେମ୍ ସଲ୍ଭ ନିହାତି ହେବା ଦରକାର ଆଉ ବହୁତ ଜଲ୍ଦି ହେବା ଦରକାର ଏଇସବୁ।
ଇଲେକ୍ଟ୍ରିକ୍ ବାଲା total failure and no preparedness. ଆଗରୁ ସେମାନେ ଜାଣିବା ଦରକାର ଯେ ଏତିକି ଲୋକ ମୋର ଦରକାର, ଏତିକି ଡ୍ୟାମେଜ୍ ହେଇପାରେ, ସେ ଅନୁସାରେ ଲୋକ 2000 ଟୋଟାଲ ଭୁବନେଶ୍ୱର ପାଇଁ।
ଫନି ପ୍ରଭାବରେ ଛାରଖାର ଅଧା ଓଡ଼ିଶା। ଦିନେ ଦୁଇ ଦିନ ଭିତରେ ପାଣି ଓ ବିଜୁଳି ଯୋଗାଣ ସ୍ୱାଭାବିକ ନହେଲେ ଲୋକଙ୍କ ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ିବ। Bureau report, Kalinga TV.
ଗୋଟେ ବାତ୍ୟା ଫନି ନେଇଛି 35 ଜଣଙ୍କର ଜୀବନ। ବର୍ତ୍ତମାନ ସୁଦ୍ଧା ସରକାରୀ ରିପୋର୍ଟ ଅନୁସାରେ ପୁରୀ ଜିଲ୍ଲାରେ ସର୍ବାଧିକ 21 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କେନ୍ଦ୍ରାପଡ଼ାରେ 3, ମୟୂରଭଞ୍ଜ ଓ ଯାଜପୁରରେ 4, କଟକରେ 3 ଜଣଙ୍କର ଅକାଳ ବିୟୋଗ ହୋଇଛି। ବାତ୍ୟାରେ 14ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ ପ୍ରଭାବିତ ହୋଇଛି। 155ଟି ବ୍ଲକର 16,074 ଗାଁ ଓ 1,40,60,602 ଜଣ ପ୍ରଭାବିତ ହୋଇଛନ୍ତି। ଗୋଟେ ଫନି ଆଣିଛି ନୋଟବନ୍ଦୀ ଭଳି ଅବସ୍ଥା। ବାତ୍ୟା ପରେ ଏବେ ଲୋକଙ୍କ ହାତରେ ନଗଦ ଟଙ୍କା ନାହିଁ। ଇଣ୍ଟରନେଟ୍ ନଥିବାରୁ ଅନଲାଇନ୍ ଓ ଅଫଲାଇନ୍ ବ୍ୟାଙ୍କ ସେବା ବ୍ୟାହତ। ଏଟିଏମ୍ ବି ଶୁଷ୍କ ପଡ଼ିଲାଣି, କ୍ୟାଶ୍ ମିଳୁନି, ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ ବି ବନ୍ଦ। ତେଣୁ ଭାରି ହଟହଟା ହେଲେଣି ଲୋକେ।
ବିଜୁଳି ଓ ଇଣ୍ଟରନେଟ୍ ସେବା ନାହିଁ, ବ୍ୟାଙ୍କ କାରବାର ଏକ ପ୍ରକାର ଠପ୍। ଅଫିସ ଆସୁଛନ୍ତି କର୍ମଚାରୀ, ଜେନେରେଟରରେ କାମ କରିବାକୁ ଉଦ୍ୟମ ଚାଲିଛି, କିନ୍ତୁ ଇଣ୍ଟରନେଟ୍ ନଥିବାରୁ ଲିଙ୍କ ଫେଲ୍। କୌଣସି ନେଣଦେଣ ହୋଇପାରୁନି। ଟଙ୍କା ଡିପୋଜିଟ୍, ଉଠାଣ, ଚେକ୍ କ୍ଲିୟରିଂ ସବୁକିଛି ବନ୍ଦ। କିଛି ସ୍ଥାନରେ ବ୍ୟାଙ୍କ ଶାଖାରେ ଅଧା ସଟର ପଡ଼ିଛି।
ଯେହେତୁ ଲିଜ୍ ଲାଇନ୍ ଆମର ଯେହେତୁ ଲାଇନ୍ ନେଇ ତା ଦ୍ୱାରା କ'ଣ କି ଏଟିଏମ୍ ବି ଆଉ କନେକ୍ଟିଭିଟି ହେଇପାରୁନି, ସବୁ ଅଫଲାଇନ୍ ସବୁ ହେଇଯାଇଛି। ଆପଣଙ୍କର ଏଟିଏମ୍ ଯଦି ଆମେ ବି ବର୍ତ୍ତମାନ ଯେମିତି ଇନଭର୍ଟରରୁ ଚାର୍ଜ କରୁଛୁ ୟା ଯେମିତି ଆମେ ଏଇଥିରୁ ଚାର୍ଜ କରୁଛୁ ଡିଜି ହେରିକାରୁ ଚାର୍ଜ କଲେ ମଧ୍ୟ ସେ ଚାର୍ଜ ଖାଲି ଏଟିଏମ୍ଟା ରହିବ ଅନ୍ ହେଇକି, କିନ୍ତୁ ଏଟିଏମ୍ରୁ ପଇସାଟା ୱିଡ୍ର ହେଇପାରୁନି।
ବ୍ୟାଙ୍କ ତ ଚାଲିନି ଆକ୍ଚୁଆଲି, କାରଣ ଆମର କରେଣ୍ଟ ହିଁ ନାହିଁ, ତେଣୁ ଲିଙ୍କ ନାହିଁ। କରେଣ୍ଟ ଥିଲେ ଆମେ ଯାହା କରିପାରନ୍ତୁ। ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏଟିଏମ୍ରେ ବି କ୍ୟାସ୍ ବି ମାନେ କିଛି ଦେଖି ହେଉନି କି କରି ହେଉନି କି ଟ୍ରାଞ୍ଜାକ୍ସନ୍ ହେଇପାରୁନି, ସେଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି।
ବାତ୍ୟା ପରେ ଉପକୂଳରେ ବିମୁଦ୍ରୀକରଣ ଭଳି ସ୍ଥିତି ଉପୁଜିଛି। ଅସୁବିଧା ଭୋଗିଲେଣି ଗ୍ରାହକ।
ଫନିର ପ୍ରଭାବରେ 4 ଦିନ ହେବ ରାଜଧାନୀରେ ଇଲେକ୍ଟ୍ରିକ୍ ବନ୍ଦ ରହିଛି, ଯାହାର ପ୍ରଭାବ ପଡ଼ିଛି ଏଟିଏମ୍ ଉପରେ। ଏବେ କିଛି ଏଟିଏମ୍ ଗୁଡ଼ିକ ବନ୍ଦ ଥିଲାବେଳେ ଆଉ କିଛି ଏଟିଏମ୍ ଗୁଡ଼ିକ ଖୋଲା ଅଛି, ଆଉ ଯେଉଁ ଏଟିଏମ୍ ଖୋଲା ଅଛି ସେଠି ଲମ୍ବା ଲାଇନ୍ ଲାଗିଛି।
ବାତ୍ୟା ପୂର୍ବରୁ ଉଠାଇଥିବା ଟଙ୍କା ସରିଗଲାଣି, ପକେଟ୍ ଏବେ ଖାଲି। ବ୍ୟାଙ୍କରେ ନଗଦ ମିଳୁନଥିବା ବେଳେ ଧୋକା ଦେଲାଣି ଏଟିଏମ୍।
ଘଣ୍ଟା ଘଣ୍ଟା ଏଟିଏମ୍ ଆଗରେ ଧାଡ଼ିରେ ଠିଆ ହେଉଛନ୍ତି ଲୋକେ। କେଉଁଠି ଟଙ୍କା କିଛି ସମୟ ଭିତରେ ସରିଯାଉଛି ତ ଆଉ କେଉଁଠି ଏଟିଏମ୍ ଅଚଳ। ହାତ ଗଣତି ଯେଉଁ କେତୋଟି ଚାଲୁଛି, ସେଠାରେ ନାହିଁ ନଥିବା ଭିଡ଼।
ଲାଇନ୍ ତ ନାହିଁ ଆଉ ନେଟୱାର୍କ ନାହିଁ, ଆଉ ପଇସା ପାଇଁ ଠିଆ ହେଇଛୁ ଲାଇନ୍ରେ, ଘଣ୍ଟାଟେ ହେଲାଣି ଠିଆ ହେଇଛୁ ଏଠି, ଆଉ କ'ଣ କରିବୁ, ଖରାରେ ଠିଆ ହେଇଛୁ ଆଉ।
ଏଇ ତ ଜଷ୍ଟ ଲାଇନ୍ ଆସିଲା, ମୁଁ ଗଲି ଆଉ କାଢ଼ିଲି।
କେତେ ଅସୁବିଧା ପାଉଛନ୍ତି ଟଙ୍କା କାଢ଼ିବାର?
ହଁ, ବହୁତ ଅସୁବିଧା ହେଉଛି, କେଉଁଠି ବି ଆଉ ରହୁନି, ଏଇଠି ଯାଉ କେମିତି ଗୋଟେ ମିଳିଗଲା।
ବିନା କ୍ୟାସ୍ରେ ଏବେ କିଣାବିକା ହେଉନି, ଅନଲାଇନ୍ କାରବାର ଠପ୍। ପେଟ୍ରୋଲ ପମ୍ପରୁ ସପିଂ ମଲ୍, ସୁନା ଦୋକାନ ସବୁଠି କ୍ୟାସ୍ରେ କାରବାର।
ଆଜ୍ଞା, ବହୁତ ପ୍ରୋବ୍ଲେମରେ ଅଛି। ଆମେ ଗୋଟେ ମେଡ଼ିକାଲ କେସ୍ ନେଇକି ଆସିଛୁ, କୌଣସି ATM ବି ପଇସା ନାହିଁ, କ୍ୟାସଲେସ୍ ବି କାମ କରୁନି ଏଠି, ଭୀମ୍ UPI ବି କାମ କରୁନି, କୌଣସି ବ୍ୟାଙ୍କ ବ୍ରାଞ୍ଚ ବି ଆମେ ଫେରିକି କେମିତି ଆସିଲୁଣି, କେଉଁଠି ବି ପଇସା ନାହିଁ।
ଯେଉଁ ପରିସ୍ଥିତି ଅଛି, ନା ଖାଇବାକୁ ପଇସା ଅଛି ନା ଇନଷ୍ଟଲମେଣ୍ଟ ଦେଇପାରୁଛୁ, କିନ୍ତୁ ଇନଷ୍ଟଲମେଣ୍ଟ ବାଲା 550 ଟଙ୍କା ଜୋରିମାନା କରିସାରିଲେଣି। ଏଇଭଳିଆ ପରିସ୍ଥିତି, ଆଉ ଆକୁ ନେଇ କେମିତି କ'ଣ କରିବା?
ଫନିର ପ୍ରଭାବରେ ହୀନସ୍ତା ଓ ଦୁର୍ଦ୍ଦିନରେ ଘାଣ୍ଟି ହେଲେଣି ଖାଉଟି। Bureau report, Kalinga TV.
ଗୋଟେ ବାତ୍ୟା ପରେ ଏବେ ଗାଁ ମୁହାଁ ରାଜଧାନୀ ବାସିନ୍ଦା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ନିଜ ନିଜ ଗାଁକୁ ଯିବା ପାଇଁ ଭିଡ଼ ଜମେଇଛନ୍ତି ଯାତ୍ରୀ। ବାତ୍ୟା ଫନି ତାଣ୍ଡବ ଲୀଳା ରଚି ଚାଲିଯିବା ପରେ ରାଜଧାନୀ ସମ୍ପୂର୍ଣ୍ଣ ଅନ୍ଧାର। କାଁ ଭାଁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଅଧିକାଂଶ ଅଞ୍ଚଳରେ ବିଭାଗୀୟ ତତ୍ପରତା ଏଯାଏ ଦେଖିବାକୁ ମିଳିନାହିଁ। ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିଛି ପାନୀୟ ଜଳ ସମସ୍ୟା। ଏପରିକି ଦିନ ଦିନ ଧରି ଲୋକେ ଗାଧୁଆ ପାଧୁଆ କରିବା ପାଇଁ ମଧ୍ୟ ପାଣି ନାହିଁ। ଏଭଳି ପରିସ୍ଥିତିରେ ଭୁବନେଶ୍ୱରରେ ଦହଗଞ୍ଜ ହେବା ଅପେକ୍ଷା ନିଜ ନିଜ ଗାଁକୁ ଫେରିବା ଆରମ୍ଭ କରିଛନ୍ତି ଲୋକେ।
ଗାଁରେ ଲାଇନ୍ ଅଛି, ପାଣି ଅଛି, ଫିର୍ ବି ଏଠି ସେ ସୁବିଧାଟା ହେଉନି ସ୍ମାର୍ଟ ସିଟି ହେଇକିନା। ସେଥିପାଇଁ ଆମେ ବହୁତ ସଫର ହେଉଛି। ଇଭିନ୍ କି ବସ୍ ଟ୍ରାଭେଲିଂ ସୁବିଧା ବି ଠିକ୍ସେ ନାହିଁ, ଗଛ ଫଛ ଠିକ୍ସେ କଟା ହେଇପାରୁନି, ବସ୍ ବି ଏତେ ସଫିସିଏଣ୍ଟ ନାହିଁ କି ଆମେ ଘରକୁ ଯାଇକି ପହଞ୍ଚି ପାରିବୁ ବି। 3-4 ଘଣ୍ଟା ହେଲାଣି ଆମେ ୱେଟ୍ କରିଛୁ। ତ ସେଥିପାଇଁ ଟିକେ ଶୀଘ୍ର ଏଇ ଇଲେକ୍ଟ୍ରିସିଟି କି ପାଣିର ବ୍ୟବସ୍ଥା କଲେ, ଟ୍ରାଭେଲିଂ ସୁବିଧା କଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ଆଟଲିଷ୍ଟ କିଛି ଏରିଆରେ, ଯେଉଁଗୁଡ଼ାକ ମୋଷ୍ଟ ପପୁଲେଟେଡ଼ ଏରିଆ ଅଛି ଆମ ଭୁବନେଶ୍ୱରରେ, ସେଇଠି ଇଲେକ୍ଟ୍ରିସିଟି ଜଲ୍ଦି ଆସୁ। ତାପରେ ଟେଲିକମ୍ୟୁନିକେସନ୍ ଟିକେ କ୍ଷତି ବହୁତ ହେଇଛି, ଜାଣିପାରୁଛୁ ସେଇ ସବୁ।
ଫନି ଯିବାର ଯେତେ ସମୟ ବିତୁଛି, ସେତିକି ଦୁର୍ଦ୍ଦଶା ବଢ଼ୁଛି। କେବଳ ପାଣି ଓ ବିଜୁଳି ନୁହେଁ, ବଜାରରୁ ଅତ୍ୟାବଶ୍ୟକ ସାମଗ୍ରୀ ବି ଉଭାନ। ବଜାରରେ କ୍ୟାଣ୍ଡେଲର ଦର ବଢ଼ିଗଲାଣି। ପାଣି ଅଭାବରୁ ଲୋକେ ଖଲିପତ୍ର ଆଡ଼କୁ ମୁହାଁଇଛନ୍ତି। ସେପଟେ ପାଣି ବୋତଲ ପାଇଁ ଦୋକାନ ଆଗରେ ଅସମ୍ଭବ ଭିଡ଼।
ଦୁର୍ଦ୍ଦଶା ଘେରକୁ ଲୋକଙ୍କୁ ଠେଲି ଦେଇଛି ଫନିର ପ୍ରକୋପ। ନାହିଁ ବିଜୁଳି, ନାହିଁ ଟୋପାଏ ପିଇବା ପାଣି। ବଜାରରୁ ଉଭାନ ହୋଇଗଲାଣି ମହମବତୀ। କାଁ ଭାଁ ଯେଉଁଠି ମହମବତୀ ମିଳୁଛି, ତାହାର ଦର ଆକାଶ ଛୁଆଁ। ବିଦ୍ୟୁତ୍ ବିନା କ୍ୟାଣ୍ଡେଲ ଓ ଟର୍ଚ୍ଚ ସହ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଦୋକାନରେ ଗ୍ରାହକଙ୍କ ଅସମ୍ଭବ ଭିଡ଼। ଆଉ ଏହାର ଫାଇଦା ଉଠାଉଛନ୍ତି ମୁନାଫାଖୋର ବେପାରୀ। ଉପାୟ ନ ପାଇ ଗ୍ରାହକ ମଧ୍ୟ ଅଧିକ ଦାମ ଦେଇ ଜିନିଷ କିଣିବାକୁ ବାଧ୍ୟ ହେଉଛି। ସେହିପରି ପାଣି ଅଭାବରୁ ଖଲିପତ୍ର ଆଡ଼କୁ ମୁହାଁଇଛନ୍ତି ଲୋକେ। ଆଉ ଏହାର ଚାହିଦା ବଢ଼ିବା ସହ ଦର ବି ବଢ଼ିଛି।
ହଠାତ୍ ଦରକାର ହେଲା କ'ଣ, ଏ ଯେଉଁ ଆପଣଙ୍କର ଫନି ବାତ୍ୟା ହେଲା, ଆମର ସବୁ ଚାର୍ଜର ଟର୍ଚ୍ଚ ଗୁଡ଼ାକ ଥିଲା, ସବୁ ରିଚାର୍ଜ କମିଗଲା। ତେଣୁ ବାଧ୍ୟ ହେଇକି ଆଉ ନୂଆ ଟର୍ଚ୍ଚ ଆଣିବାକୁ ବାଧ୍ୟ ହେଉଛୁ। ଆଉ
ଲାଇନ୍ ତ ନାହିଁ, ଅନ୍ଧାର ହେଇଛି ପୁରା। ତେଣୁ ତ ଚଳିବା, ଆଟଲିଷ୍ଟ ମୁଭମେଣ୍ଟ କରିବା ପାଇଁ ତ ଲାଇଟ୍ ଦରକାର। ଆଉ ପାଣି ତ ନାହିଁ, ପାଣିର ବ୍ୟବସ୍ଥା ଛାଡ଼, ଯାହା ହେଉଛି, କିନ୍ତୁ ଆଟଲିଷ୍ଟ ତ ଲାଇଟ୍, ରାତିରେ ତ ମୁଭମେଣ୍ଟ କରିବା ପାଇଁ ଲାଇଟ୍ ଦରକାର ନା।
ଆଗ ଅପେକ୍ଷା 10-20 ଅଧିକାରେ ବି ବିକୁଛୁ ଆମେ। ସେ ରେଟ୍ ଚାଲିଛି ଠିକ୍। ଆଉ ଲାଇନ୍ ତ ଏବେ ନାହିଁ, ଯେଉଁଟାକି ଆମ ଘରକୁ ବି ନିଜେ ନେଇକି ଯିବା ପାଇଁ ଦୁଇ ଚାରିଟା ଆମେ ବ୍ଲାକ୍ରେ ବି କିଣିବାକୁ ପଡ଼ୁଛି ଯେଉଁ ରେଟ୍ରେ।
ଲାଇନ୍ ତ କୁଆଡ଼େ ନାହିଁ। କ୍ୟାଣ୍ଡେଲ୍ ଯାହା ଥିଲା ତ ସର୍ଟେଜ୍ ରହୁଛି ମାର୍କେଟରେ, ଫୁଲ୍ ସର୍ଟେଜ୍। ଯାହା ଆସୁଛି ମାର୍କେଟରେ 5 ମିନିଟ୍ 10 ମିନିଟ୍ ଭିତରେ ବିକ୍ରି ହେଇଯାଉଛି। ଆଉ କ୍ୟାଣ୍ଡେଲ୍ ରେଟ୍ 10-5 ଟଙ୍କା ଅଧିକ ରହୁଛି।
ବାତ୍ୟାର 72 ଘଣ୍ଟା ପରେ ଟୋପାଏ ପାଣି ପାଇଁ ଡହଳ ବିକଳ ରାଜଧାନୀବାସୀ। ପାଣି ବୋତଲ ପାଇଁ ଗ୍ରାହକଙ୍କ ନାହିଁ ନଥିବା ଭିଡ଼। ଦୋକାନୀର ଚଢ଼ା ଦର ସତ୍ତ୍ୱେ ଲୋକେ ପାଣି ବୋତଲ କିଣିବାକୁ ବାଧ୍ୟ ହେଉଛନ୍ତି।
ତ ମେନ୍ ହେଲା ପାଣି ପ୍ରୋବ୍ଲେମ୍। ଯେହେତୁ ପାଣି ପ୍ରୋବ୍ଲେମ୍, ଲୋକଙ୍କୁ ବହୁତ ଅସୁବିଧା ହେଉଛି। ପାଣି ଟୋଟାଲ୍ ନାହିଁ, ଖାଇବେ କେଉଁଠି? ଯାହାକି ପ୍ଲେଟ୍ ଉପରେ ନେଉଛନ୍ତି, ଆଉ ଏଇ ପ୍ଲେଟ୍ ନେଇକି ୟୁଜ୍ ଆଣ୍ଡ ଥ୍ରୋ କରିକି ବ୍ୟବହାର କରୁଛନ୍ତି। ଆଉ ବହୁତ ଲୋକ ବି ବହୁତ କଷ୍ଟ ଉପଭୋଗ କରୁଛନ୍ତି, ଯାହାକି ମାନେ ଖାଇବା ପ୍ଲସ୍ ପାଣିର ମେନ୍ ଜିନିଷ ହେଉଛି ପାଣି। ପାଣି ନଥିବାରୁ ସବୁ ପ୍ରୋବ୍ଲେମ୍ ହେଇଯାଇଛି।
ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି ଅତ୍ୟାବଶ୍ୟକ ସାମଗ୍ରୀର ଚଢ଼ା ଦର। କିନ୍ତୁ ଏହାକୁ ରୋକିବାକୁ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫନିର ଆତଙ୍କ ନ ଯାଉଣୁ ଆଜି ଅପରାହ୍ନରେ ହୋଇଥିଲା ଘଡ଼ଘଡ଼ି ସହ ବର୍ଷା।
ବର୍ଷା ପାଇଁ ଆତଙ୍କିତ ହୋଇଯାଇଥିଲେ ରାଜଧାନୀ ବାସିନ୍ଦା। ଢୋ ଢୋ ବର୍ଷା ସାଙ୍ଗକୁ ପବନ ଫନି ଫେରି ଆସିଥିବା ଚର୍ଚ୍ଚା ହୋଇଥିଲା ଆଣିଥିଲା। ହଠାତ୍ ବର୍ଷା ପବନ ଦ୍ୱାରା ଆତଙ୍କିତ ହୋଇପଡ଼ିଥିଲେ ବାତ୍ୟା ବିପନ୍ନ। ମାତ୍ର ପରେ ବର୍ଷା କମିଯିବା ପରେ ଆଶ୍ୱସ୍ତ ହୋଇଥିଲେ ଲୋକେ। ତେବେ ଏହା ଗୁଳିଗୁଳିକୁ ବଢ଼େଇ ଦେଇ ଆହୁରି ଅସ୍ତବ୍ୟସ୍ତ କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆସନ୍ତା 2-3 ଦିନ ଯାଏ ଭୁବନେଶ୍ୱରରେ ପ୍ରବଳ ଗୁଳୁଗୁଳି ସହ ଗରମ ଅନୁଭୂତ ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି କୁହାଯାଇଛି।
कुछ कुछ जगह में आपका थंडरस्टॉर्म एक्टिविटी, लाइटनिंग, हाँ, थोड़ा तेज हवा 30 किलोमीटर। मेनली कोस्टल डिस्ट्रिक्ट्स अभी हम लोग जो ये नाउकास्ट दिया है इसमें खुर्दा, कटक, हाँ, भद्रक, केंद्रपाड़ा, जगत सिंहपुर, जाजपुर, इधर नयागढ़, हाँ, गंजाम, इसमें एक दो जगह में होगा, सभी जगह में नहीं होगा। जैसे आपका भुवनेश्वर सिटी में उधर हो रहा है, इधर एयरपोर्ट में हो रहा है, उधर नहीं हो सकता, इस तरह से आके लोकल डेवलपमेंट मेनली, ठीक है, बहुत ज़्यादा नहीं तो एक दो जगह में आपका ये होगा। आज भी आज होगा, कल भी एक दो जगह में रहेगा, बट कल साउथ में ज़्यादा रहने का, ज़्यादा साउथ में होने का चांसेस है। टेम्परेचर अभी अगला 2-3 दिन में कोस्टल में ज़्यादा इंक्रीज नहीं होगा, बट इंटीरियर में 2-3 डिग्री इंक्रीज होगा। कोस्टल में भी इंक्रीज होगा, बट कोस्टल में इंक्रीज होकर के अभी नॉर्मलाइज होगा। आज जैसा भुवनेश्वर में आपका कल 34-35 का बीच में था, आज 37-38 का बीच में होने का चांस है।
ମେ 20 ତାରିଖରେ ଓଡ଼ିଶାରେ ହେବ ନିଟ୍ ପ୍ରବେଶିକା ପରୀକ୍ଷା। ମେ 5 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଫନି ବାତ୍ୟା ପାଇଁ ସ୍ଥଗିତ ରଖାଯାଇଥିଲା। ଗତକାଲି ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟରେ ଥିବା କେନ୍ଦ୍ରରେ ନିଟ୍ ପ୍ରବେଶିକା ପରୀକ୍ଷା ହୋଇଥିଲା। ଡାକ୍ତରୀ ପାଠ୍ୟକ୍ରମ ପାଇଁ ନିଟ୍ ପ୍ରବେଶିକା ପରୀକ୍ଷା ହୋଇଥାଏ। ଗୋଟେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 91.01%। ଆଉ ଟପର ହୋଇଛନ୍ତି କେରଳର ଭାବନା ଏନ୍ ଶିବଦାସ। ଭାବନାଙ୍କ ସହ 13 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ମୋଟ ସେମାନେ 500 ରଖିଛନ୍ତି 499 ନମ୍ବର। ଦ୍ୱିତୀୟରେ 24 ଜଣ, ତୃତୀୟ ର୍ୟାଙ୍କରେ ଅଛନ୍ତି 58 ଜଣ ଛାତ୍ରଛାତ୍ରୀ। ମୋଟ 2,25,000 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 57,256 ଜଣ ପରୀକ୍ଷାର୍ଥୀ 95%ରୁ ଅଧିକ ନମ୍ବର ରଖିଛନ୍ତି। ଛାତ୍ରଙ୍କ ତୁଳନାରେ ବାଜି ମାରିଛନ୍ତି ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ରହିଛି 2.31% ଅଧିକ। ଥିରୁବନନ୍ତପୁରମ ରିଜନରେ ସର୍ବାଧିକ ପାସ୍ ହାର 99.85% ରହିଛି। ଏପଟେ ଗୁଆହାଟୀ ରିଜନରେ ସର୍ବନିମ୍ନ 74.49% ରେଜଲ୍ଟ ହୋଇଛି। ପ୍ରକୃତିର ତାଣ୍ଡବ ସମସ୍ତେ ଦେଖିଛନ୍ତି, କିନ୍ତୁ ତାରି ଭିତରେ ମାନବିକତା ଗୋଟିଏ ଶବ୍ଦ ରହିଛି, ଯାହା ଆଗରେ ଆମେ କହିପାରିବା ହାର ମାନିବ ପ୍ରକୃତିର ଏଇ ତାଣ୍ଡବ। ପ୍ରଳୟଙ୍କରୀ ଫନି ବେଳେ ପୁରୀରେ ଏକ ହରିଣକୁ ଉଦ୍ଧାର କରି ଜୀବେ ଦୟାର ନିଦର୍ଶନ ଦେଖାଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ। ଫନିର ପ୍ରବଳ ପବନରେ ଏକ ହରିଣ ଉଡ଼ିଯାଇ ଏକ କାନ୍ଥରେ ମାଡ଼ ହୋଇ ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଆଉ କଭରେଜ ବେଳେ ଏହାକୁ ଦେଖିବାକୁ ପାଇଥିଲେ ଶୈଳେନ୍ଦ୍ର। ଆଉ ନିଜ ଜୀବନକୁ ବିପଦ ମଧ୍ୟକୁ ଠେଲି ଦେଇ ସେ ଆହତ ହରିଣକୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ତାକୁ ପାଣି ପିଆଇ ସେବା ଶୁଶ୍ରୂଷା କରି ସୁସ୍ଥ କରାଇବା ପରେ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଥିଲେ। ସେହି ସମୟର ଚିତ୍ରକୁ କ୍ୟାମେରାରେ କଏଦ କରିଥିଲା କଳିଙ୍ଗ ଟିଭି କ୍ୟାମେରା ଟିମ୍। ଏବଂ ଯେମିତି ଆପଣ ଦେଖୁଛନ୍ତି ଯେଉଁ ଜୀବେ ଦୟା, ଏବଂ ଏଠି ମାନବିକତାର କଥା ଆସୁଛି। ଯେକୌଣସି ବ୍ୟକ୍ତିବିଶେଷ ଯାହାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ସ୍ଥିତି ରହିଥିଲା ଫନି ସମୟରେ ନିଜ ଜୀବନକୁ ବାଜି ଲଗାଇ, ନିଜ ଜୀବନକୁ ପାଣି ଛଡ଼େଇ କାହାକୁ ସାହାଯ୍ୟ କରିବା, ଏହି ଉଦ୍ଦେଶ୍ୟ ରଖି କଳିଙ୍ଗ ଟିଭି ପ୍ରତିନିଧି, ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ ଯେମିତି ଭାବରେ ହରିଣଟିକୁ ଉଦ୍ଧାର କରୁଛନ୍ତି, ତେଣୁ ଅନେକ ପ୍ରଶଂସା ଯେତେ କରିଲେ ମଧ୍ୟ ତାହା କମ୍ ହେବ, କାରଣ ଜୀବଟିର ଜୀବନ ରକ୍ଷା ସେତେବେଳେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାକୁ ସାହାଯ୍ୟ କରିବା ପ୍ରାଥମିକ କର୍ତ୍ତବ୍ୟ ଥିଲା। ଏବଂ ସେଇ ଆଧାରରେ ଶୈଳେନ୍ଦ୍ର ଏ ପ୍ରକାରର କାର୍ଯ୍ୟ କରିଛନ୍ତି। ହରିଣଟିର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ମଧ୍ୟ ସେ ବାଜି ଲଗାଇ ଦେଇଥିଲେ। ଯେମିତି ଆପଣ ଦେଖୁଛନ୍ତି ଯେ ସାଧାରଣ ଭାବରେ ଯେଉଁ ସମୟରେ ଇଏ ଗୋଟେ ଅସମୟର ଚିତ୍ର, କାରଣ ସେତେବେଳେ ଫନି ବାତ୍ୟାର ତାଣ୍ଡବ ଖୁବ୍ ଜୋରଦାର ହୋଇଥାଏ ଏବଂ ସେହି ସମୟରେ କେହି ବି ବାହାରକୁ ବାହାରୁ ନଥାନ୍ତି। ଏବଂ କର୍ତ୍ତବ୍ୟବୋଧ ଆଧାରରେ ଯେତେବେଳେ ଜଣେ ସାମ୍ବାଦିକ ଭାବରେ ଶୈଳେନ୍ଦ୍ର ଆଚାର୍ଯ୍ୟ ଆଗକୁ ଆସିଥିଲେ, ସେତିକିବେଳେ ସେ ଏବଂ ତାଙ୍କ ଟିମ୍ ନଜରରେ ପଡ଼ିଥିଲା ଏ ପ୍ରକାର ଗୋଟିଏ ଜୀବ ହରିଣ, ଯିଏକି ମାନେ ଉଡ଼ି ଯାଇଥିଲା ଫନି ବାତ୍ୟାର ତାଣ୍ଡବର ପ୍ରଭାବରେ, ପ୍ରବଳ ପବନର ପ୍ରଭାବରେ, ଏବଂ ସେତିକିବେଳେ ତାକୁ ଉଦ୍ଧାର କରିବା ନିହାତି ଆବଶ୍ୟକ ଥିଲା। ଏବଂ ସେ ଯଦିଓ ପାଟି ଖୋଲି କହିପାରୁନଥିଲା, ସେଇଥିପାଇଁ ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି, ଶୈଳେନ୍ଦ୍ର ନିଜ ଜୀବନକୁ ମଧ୍ୟ ବାଜି ଲଗେଇ, କାରଣ ସେ ସମୟରେ ପବନର ମାତ୍ରା ମଧ୍ୟ ଖୁବ୍ ପ୍ରବଳ ରହିଥିଲା ଏବଂ ସେଇ ଆପଣ ତାଙ୍କର ବଡି ଲାଙ୍ଗୁଏଜରୁ ଦେଖନ୍ତୁ କିଭଳି ଭାବରେ ପବନର ମାତ୍ରା ଥିଲା, ଏବଂ ସିଏ ହରିଣଟିକୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନକୁ ଆଣି ସେଠି ତାକୁ ପାଣି ପିଆଇଥିଲେ ଏବଂ ସେବା ଶୁଶ୍ରୂଷା ମଧ୍ୟ କରିଥିଲେ। ସେ ପରବର୍ତ୍ତୀ ଖବରକୁ, ନିଜର ଡୁଡଲ ବିଜ୍ଞାପନ ପାଇଁ ଚର୍ଚ୍ଚାରେ ରହୁଥିବା ଅମୁଲ କମ୍ପାନୀ ଓଡ଼ିଶାର ଭୟଙ୍କର ଫନିକୁ ଡୁଡଲରେ ସ୍ଥାନ ଦେଇଛି। ସବକୋ ସହି ଓଡ଼ିଶା ଦିଖାୟା ପଞ୍ଚ ଲାଇନରେ ଓଡ଼ିଶା ବାତ୍ୟାର ମୁକାବିଲା କରିଥିବା ଦର୍ଶାଇଛି। ପୂର୍ବରୁ ଓଡ଼ିଶାର ପଦକ୍ଷେପ ନେଇ ନ୍ୟୁୟର୍କ ଟାଇମ୍ସ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିସାରିଛି। ରାଜ୍ୟ ସରକାର ମାତ୍ର 24 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିପାରିଥିଲେ, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା ହୋଇଥିଲା। ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍, ଫାଇଲିନ୍ ଓ କେରଳ ବନ୍ୟା ବେଳେ ମଧ୍ୟ ଅମୁଲ ନିଜର ଡୁଡଲ ମାଧ୍ୟମରେ ସାଥ ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV news producer Ajit Dehury. Ajit, ଯେମିତି ଆପଣ ଦେଖୁଥିଲେ ଯେ ଡୁଡଲ ମାଧ୍ୟମରେ ଯେଉଁ ଅମୁଲର ଯେଉଁ ଆଡ୍ ରହିଛି, ଯେଉଁ ବିଜ୍ଞାପନ ରହିଛି ଏବଂ ଯେଉଁ ପ୍ରକାର ଯେଉଁ ଧାରାରେ ପ୍ରଶଂସା କରାଯାଇଛି, ମାନେ ସବକୋ ସହି ଓଡ଼ିଶା ଦିଖାୟା, ଅର୍ଥାତ୍ ସମସ୍ତଙ୍କୁ ଗୋଟିଏ ବାଟ, ଗୋଟିଏ ଭଲ ପଥ ବୋଲି କୁହାଯାଇପାରିବ, ମାନେ ମାର୍ଗଦର୍ଶକ ଭାବରେ ଓଡ଼ିଶାର ଗୁରୁ ଦାୟିତ୍ୱ ଆଗକୁ ଆସିଥିବା କଥା ତାକୁ ବିଜ୍ଞାପନ ଜରିଆରେ ଅମୁଲ ସ୍ଥାନିତ କରିଛି। ତାକୁ ନିଶ୍ଚିତ ରୂପରେ ପ୍ରଶଂସା କରାଯିବାର ଆବଶ୍ୟକତା ରହିଛି, କାରଣ ଆପଣ ଦେଖି ଜାଣିଛନ୍ତି ଯେ ନ୍ୟୁୟର୍କ ଟାଇମ୍ସ ମଧ୍ୟ ପୂର୍ବରୁ ପ୍ରଶଂସା କରିଥିଲା, ମୋଦି ମଧ୍ୟ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ସେ ମଧ୍ୟ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଯେମିତି ରେସ୍କ୍ୟୁ ଅପରେସନ୍ କରାଗଲା, 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲା, ସେ ତାକୁ ସେ ମଧ୍ୟ ପ୍ରଶଂସା କଲେ। ତା ସହିତ ସାଧାରଣ ଜନତାଙ୍କୁ ମଧ୍ୟ, ଓଡ଼ିଶାର ଜନତାଙ୍କୁ, ଯେଉଁ ମତ୍ସ୍ୟଜୀବୀଙ୍କୁ ଖାସ କରି ସେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ତେଣୁ ତାକୁ ସାମଗ୍ରିକ ଭାବରେ ଡୁଡଲ ମାଧ୍ୟମରେ ନିଜ ବିଜ୍ଞାପନ ଜରିଆରେ ଅମୁଲ ଦେଖେଇଛି।
ଗୋଟେ जो पंच लाइन ଅମୁଲ ତାର जो ଆଡରେ ଆଣିଛି, ବିଜ୍ଞାପନରେ ଦେଇଛି, "सबको सही ଓଡ଼ିଶା ଦିଖାୟା", ଏ ଗୋଟିଏ ଲାଇନ୍ ହିଁ ପୁରା ଜଷ୍ଟିଫାଇଡ୍ କରୁଛି, ଗୋଟିଏ ଲାଇନ୍ ହିଁ ଦର୍ଶାଉଛି ଯେ ଓଡ଼ିଶା ସବୁ ପୁରା ବିଶ୍ୱ ପାଇଁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ପଥ ପ୍ରଦର୍ଶକ ହେଲା କି ମାର୍ଗଦର୍ଶକ ଭାବରେ ଉଭା ହେଇଛି। ଓଡ଼ିଶା ଯେଉଁଭଳି ଭାବରେ ଯେଉଁ ବାତ୍ୟା ଫନିର ମୁକାବିଲା କଲା ପ୍ରାକ୍ ପ୍ରସ୍ତୁତି ଅନୁସାରେ, ତ ତାକୁ ନେଇକି ଅମୁଲ ତାର ଆଡରେ ଏଇ ଯେଉଁ ପଞ୍ଚ ଲାଇନ୍ ରଖିକି ସେ ଦର୍ଶାଇଛି। ଆଉ ରାଜ୍ୟ ତାର ଦେଖିବେ ଯଦି ଆପଣ, ସେ ଇମେଜ ଯେଉଁ ଅଛି, ଯେଉଁଟା କଳିଙ୍ଗ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ତାର ଇମେଜର ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜ ତିଆରି କରାଯାଇଛି, କାର୍ଟୁନ ହିସାବରେ ରଖାଯାଇଛି, ସେଥିରେ ବାତ୍ୟା ବିପର୍ଯ୍ୟୟ କେମିତି, ବାତ୍ୟା ଯେଉଁ ତାଣ୍ଡବ ରହିଛି, ବିଭୀଷିକା ରଚିଛି, ସେ ଫଟୋକୁ ଦେଖାଯାଇଛି। ତା ସହିତ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ମଧ୍ୟ ଦେଖାଯାଇଛି। ତ ନିହାତି ଭାବରେ ଏଇ ଅମୁଲ ତାର ଆଡରେ ଏଇଥିପାଇଁ ଦେଇଛି ଯେ ରାଜ୍ୟ ସରକାର, ଓଡ଼ିଶା ସରକାର ବାତ୍ୟା ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ପଦକ୍ଷେପ ନିହାତି ଭାବରେ ତାରିଫ ତାକୁ କରାଯାଇପାରିବ, ସାବାସୀ ମିଳିବ। ତ ଯୋଉଥିପାଇଁ ଏବେ ବାତ୍ୟାର ମୁକାବିଲା ପରେ ରାଜ୍ୟ ସରକାରଙ୍କ ପ୍ରତି ବା ଓଡ଼ିଶା ପ୍ରତି ବିଭିନ୍ନ ମହଲରୁ ଛୁଟୁଛି, ମାନେ ଆପଣ କୁହନ୍ତୁ ଯୋଉ ଅନୁକମ୍ପାର କୁହନ୍ତୁ କିମ୍ବା ସହାୟତାର ହାତ ବିଭିନ୍ନ ସ୍ତରରୁ ଚାଲି ଆସୁଛି ରାଜ୍ୟ ସରକାରଙ୍କ ପ୍ରତି, ଓଡ଼ିଶା ପ୍ରତି। ସେମିତି ଭାବରେ ଆପଣ ଏମିତି କହିଲେ, ସାମଗ୍ରିକ ଭାବରେ ଓଡ଼ିଶାକୁ ବର୍ତ୍ତମାନ ସମସ୍ତେ ସମର୍ଥନ ସହଯୋଗ କରୁଛନ୍ତି। ତା ସହିତ ଓଡ଼ିଶା ସରକାରଙ୍କର ପଦକ୍ଷେପକୁ, ଯୋଉଥିପାଇଁ କି ଯୋଉ ପଦକ୍ଷେପ ନେଇଥିଲେ, ଯୋଉ ମାତ୍ର 24 ଘଣ୍ଟା ହାତରେ ଥିଲା, ଏତେ ସ୍ୱଳ୍ପ ସମୟ ଭିତରେ ଏତେ ସଂଖ୍ୟକ ଲୋକ, 12 ଲକ୍ଷରୁ ଅଧିକ ଲୋକ, କିଛି କମ ସଂଖ୍ୟା ନୁହେଁ, ଏତେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା, ସେମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା, ରହିବା, ଖାଇବା, ପାନୀୟ ଜଳ ବ୍ୟବସ୍ଥା, ସେମାନଙ୍କ ପାଇଁ ମେଡିସିନ ବ୍ୟବସ୍ଥା, ଏସବୁ କରିବା କିଛି କମ କଥା ନୁହେଁ। ଯେ କେବଳ ଗୋଟେ ଗୋଟେ ନୁହେଁ, ଗୋଟେ ଗୋଟେ ପରିବାର, ଏମିତି ହଜାର ହଜାର ପରିବାରକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା, ଗୋଟେ ଗୋଟେ ଗାଁକୁ ପୁରା ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ତେଣୁ ନିହାତି ଭାବରେ ଏଇ ଯୋଉ ପଦକ୍ଷେପ ସରକାର ନେଇଥିଲେ, ସେଇଥିପାଇଁ ଅମୁଲ, କାହିଁକିନା ଏଇ ଯୋଉ ଓଡ଼ିଶାର ବାତ୍ୟା ଖବର କେବଳ ଯେ ରାଜ୍ୟ ଭିତରେ ସୀମିତ ରହିଛି ତା ନୁହେଁ, ଏ ଖବର ଦେଶ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା। ଆଉ ଅନ୍ତର୍ଜାତୀୟ ସ୍ତରରେ ହିଁ ଓଡ଼ିଶାର ପ୍ରିପେୟାର୍ଡନେସ୍ ଯେଉଁ ଥିଲା କି କେମିତି ପ୍ରାକ୍ ପ୍ରସ୍ତୁତି ହେବ, ଲୋକମାନଙ୍କୁ କେମିତି ଜିରୋ କାଜୁଆଲିଟିକି ଯେଉଁ ଗୁରୁତ୍ୱ ଦିଆଯାଉଥିଲା, ସେ ଜିରୋ କାଜୁଆଲିଟି, ଆଉ ଯାହାଫଳରେ କି ଯଦିଓ ମୃତାହତ ସଂଖ୍ୟା ବର୍ତ୍ତମାନ ସରକାରୀ ଭାବରେ 35 କୁହାଯାଉଛି, ଆଗକୁ ବଢ଼ିପାରେ ଏ ସଂଖ୍ୟା, କିନ୍ତୁ 35 ଯେ ଏତେ ବଡ଼ ବାତ୍ୟାରେ 35 ଜଣଙ୍କର ଜୀବନହାନି ହେଇଛି, କିନ୍ତୁ ବହୁ ଅମୂଲ୍ୟ ଜୀବନକୁ ମଧ୍ୟ ବଞ୍ଚା ଯାଇପାରିଛି। କେବଳ ହେଉଛି କି ସଚେତନତା, ସଠିକ ପଦକ୍ଷେପ, ଠିକଣା ସମୟରେ ଯେଉଁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଗଲା, ସେଇଥିପାଇଁ
ମାନେ ଏ କଥା ଅଜିତ କୁହାଯାଇପାରିବ, କାରଣ ଯେମିତି ଆପଣ ଦେଖନ୍ତୁ, ମାନେ ଆମେ ଯେଉଁ ଆଡ୍ ରହିଛି ସେଥିରେ କାର୍ଟୁନ ହିସାବରେ ନବୀନଙ୍କୁ ମଧ୍ୟ ସେଠି ସ୍ଥାନିତ କରାଯାଇଛି, ଗୋଟେ କାର୍ଟୁନ କ୍ୟାରେକ୍ଟର ହିସାବରେ ତାଙ୍କୁ ସ୍ଥାନିତ କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସେଠି ପ୍ରଶଂସା କରାଯାଇଛି। ତା ସହିତ ଯେହେତୁ ଏକଥା କୁହାଯାଇଛି ଯେ ସବକୁ ସହି ଓଡ଼ିଶା ଦେଖା, ରାଜ୍ୟ ସରକାର ଯିଏକି ଗୋଟେ ନିର୍ବାଚିତ ସରକାର, ତାଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଛି। ତା ସହିତ ଯେମିତି ମୁଁ କହିଲି ଯେ ସାଧାରଣ ଲୋକଙ୍କର ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଯେ ସାଧାରଣ ଲୋକମାନେ ଯେହେତୁ ପ୍ରଶାସନର ଯେଉଁ ପରାମର୍ଶ ରହିଥିଲା, ଯେଉଁ ଉପଦେଶ ରହିଥିଲା, ତାକୁ ସମସ୍ତେ ମାନିଥିଲେ ଏବଂ ସେଇ ମାନିବା ଅନୁସାରେ ସେମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଇଥିଲେ। ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ଯେମିତି ଆପଣ କହିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସେଠି ରହିଥିଲା, ପ୍ରସ୍ତୁତି ପର୍ବ କରାଯାଇଥିଲା, ଖାଇବା ପିଇବାଠୁ ଆରମ୍ଭ କରି କିଭଳି ଭାବରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଏ। ତେଣୁ ଉଭୟଙ୍କୁ ପ୍ରଶଂସା କରିବା ପାଇଁ ଇଏ ଗୋଟିଏ ପଦକ୍ଷେପ, ଉଭୟଙ୍କୁ ମାନେ ସମଗ୍ର ବିଶ୍ୱରେ ପରିଚିତ କରିବା ପାଇଁ ଗୋଟେ ପଦକ୍ଷେପ ବୋଲି କୁହାଯାଇପାରିବ ବିଜ୍ଞାପନ ଜରିଆରେ।
ନିହାତି ଭାବରେ, କାହିଁକିନା ଦେଖନ୍ତୁ, ସେ ବିଜ୍ଞାପନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦର୍ଶାଯାଇଛି, ଯିଏ ହେଉଛନ୍ତି କି ଏହାର ପୁରା ନେପଥ୍ୟ ନାୟକ, ଯିଏକି କାହିଁକିନା ଆପଣ ବାତ୍ୟା ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ଯେତେବେଳେ ସୂଚନା ଦେଇଥିଲା କି ବାତ୍ୟା ଓଡ଼ିଶା ମୁହାଁ ହୋଇଛି, ସେତେବେଳେ ରାଜ୍ୟ ସରକାର ପୁରା ତତ୍ପର ହୋଇଥିଲେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁହାକୁ ତୁହା ବୈଠକ ଡାକୁଥିଲେ, ତୁହାକୁ ତୁହା ସ୍ଥିତି ଉପରେ ନଜର ରଖିଥିଲେ। ବିଭାଗୀୟ ଅଧିକାରୀ ଯେଉଁ ସବୁ ବିଭାଗୀୟ ରାଜସ୍ୱ କୁହନ୍ତୁ, ଆପଣ କୁହନ୍ତୁ, ଯେଉଁ ରେଲ ଯୋଗାଣ ବିଭାଗ କୁହନ୍ତୁ, ଯେ ସବୁ ଯେଉଁମାନଙ୍କର ଏ ଯେଉଁ ପୁରା ସାମଗ୍ରୀ ଟିମ୍ ୱାର୍କ, ଗୋଟେ ଟିମ୍ ଗଠନ କରାଯାଇଥିଲା, ପୁରା ସମସ୍ତେ ନଜର ରଖିଥିଲେ, ଯାହାକୁ ଯେଉଁ ଦାୟିତ୍ୱ ଦେଇଥିଲା ସେମାନେ ସମସ୍ତେ ସୁଚାରୁ ରୂପେ ତୁଲାଇଥିଲେ। ତ ଏ ପୁରା ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଯେମିତି ଭାବରେ, କାହିଁକିନା ସିଏ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ରାଜ୍ୟର ଗୁରୁ ଦାୟିତ୍ୱ ରହିଛି। ତ କେମିତି ରାଜ୍ୟବାସୀ ଯେଉଁମାନେ ତାଙ୍କର କୁହାଯାଉଛି ରାଜା ପ୍ରଜା ଯେମିତି ଥାଏ ପରମ୍ପରା ରହିଥାଏ, ସେଇ ହିସାବରେ ଯଦି କହିବା ତାହେଲେ ପୁରା 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ସୁରକ୍ଷା ତାଙ୍କ ହାତରେ ହିଁ ରହିଛି। ତେଣୁ ତାଙ୍କୁ କେମିତି ଏଇ ଯେଉଁ ବିପତ୍ତି ଆସୁଛି, ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି ଯେଉଁ ବିପତ୍ତି ରହିଛି, ସେ ବିପତ୍ତିରୁ ତାଙ୍କମାନଙ୍କୁ ଉଦ୍ଧାର କରିବା, ସେମାନଙ୍କ ସମସ୍ତ ପ୍ରକାର ସହାୟତା ଯୋଗାଇବା। କାହିଁକିନା ନିର୍ବାଚନ ସେ ହେଉଛନ୍ତି ନିର୍ବାଚିତ ସରକାର, ସେ ହେଉଛନ୍ତି ଗୋଟେ ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧି ସେମାନଙ୍କୁ। ତେଣୁ ଲୋକ ପ୍ରତିନିଧି ହିସାବରେ ରାଜ୍ୟବାସୀଙ୍କୁ ସେମାନେ ସୁରକ୍ଷା ଯୋଗାଇ ଦେବା, ସେମାନଙ୍କୁ ଠିକଣା ସମୟରେ ସେମାନଙ୍କୁ ଯାହା ସବୁ ଆବଶ୍ୟକତା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେମାନଙ୍କୁ କରିବା, ଆର୍ଥିକ କୁହନ୍ତୁ, ସାମଗ୍ରିକ, ଆର୍ଥିକ, ସାମାଜିକ କିମ୍ବା ଆପଣ ଯେକୌଣସି ସୁରକ୍ଷା କଥା କୁହନ୍ତୁ, ତେଣୁ ତାଙ୍କୁ
ଏଠି ଯେହେତୁ ଗୋଟେ ଜରୁରୀକାଳୀନ ସ୍ଥିତି ଉପୁଜିଥିଲା ଏବଂ ତାକୁ ସାମ୍ନା କରିବା ଗୋଟେ ଚ୍ୟାଲେଞ୍ଜ ହିସାବରେ ତାକୁ ଗ୍ରହଣ କରାଯାଇପାରିବ। ଚ୍ୟାଲେଞ୍ଜ ଗ୍ରହଣ କରିବାରେ ଏବଂ ଚ୍ୟାଲେଞ୍ଜକୁ ମୁକାବିଲା କରିବାରେ ଯେହେତୁ ରାଜ୍ୟ ସରକାର ଏବଂ ସାମଗ୍ରିକ ଭାବରେ ରାଜ୍ୟ ସେଥିରେ ସଫଳ ହୋଇଛି, ଯଦିଓ କ୍ଷୟକ୍ଷତି ହେଇଛି ଏବଂ କିନ୍ତୁ ସେଇ ଯେଉଁ ମାତ୍ରାରେ କ୍ଷୟକ୍ଷତି ହେଇଥାନ୍ତା ତାକୁ ନିଶ୍ଚିତ ରୂପରେ କମ୍ କରାଯାଇପାରିଛି, ତାକୁ ସମସ୍ତେ ସ୍ୱୀକୃତି ଦେବେ। ତେଣୁ ସେଇ ଆଧାରରେ ଏ ବିଜ୍ଞାପନର ଖୁବ୍ ଯଥାର୍ଥତା ରହିଛି। ବହୁତ ଧନ୍ୟବାଦ ଅଜିତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା ରହିଥିବାରୁ। ଶ୍ରୀମନ୍ଦିର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ଉପରେ ଫନିର ସିଧାସଳଖ ପ୍ରଭାବ। ଆସନ୍ତାକାଲି ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ଅନୁକୂଳ ନିର୍ମାଣ ହେବାକୁ ଥିବା ବେଳେ ରଥଖଳା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରଥଖଳା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଫନିରେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ପୁନର୍ନିର୍ମାଣ କରାଯାଉଛି। ରଥ ନିର୍ମାଣ ଅନୁକୂଳ ଆସନ୍ତାକାଲି ଠିକ୍ ସମୟରେ ହୋଇପାରିବ ବୋଲି ଆଶା କରାଯାଉଛି। ସେହିପରି ଚନ୍ଦନ ଯାତ୍ରା ହେବାକୁ ଥିବା ନରେନ୍ଦ୍ର ପୁଷ୍କରିଣୀର ଚାରିପାଖରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ମହାପ୍ରଭୁଙ୍କ ବିମାନ ଶୋଭାଯାତ୍ରା କିଭଳି ପୁଷ୍କରିଣୀକୁ ଯିବ ସେ ନେଇ ପ୍ରଶାସନ ତରଫରୁ ଉଦ୍ୟମ ଚାଲିଛି।
ବର୍ତ୍ତମାନ ଆମର ଏଇନେ ମୁଖ୍ୟ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲୁ, ଏ ଯେଉଁ ରିଲିଫ ପାଇଁ ଯେଉଁ ରାସ୍ତା ଗୁଡ଼ିକ ବନ୍ଦ କରୁଛନ୍ତି ସବୁ ଗଳିକନ୍ଦି ମାନଙ୍କରେ, ଏଇଟା ଗୋଟେ ଆମ ଚ୍ୟାଲେଞ୍ଜ। କାଳେ ଦିଅଙ୍କୁ ବନ୍ଦ କରିଦେବେ, ଏକୁ ଆମେ ରଖିକିରି ଆମେ ପୋଲିସକି ବର୍ତ୍ତମାନ ଲେଖୁଛୁ ଯେ ଏକୁ ଆମେ ଗୋଟେ ସବୁ ଅଧିକା ଫୋର୍ସ ଦେବା ପାଇଁ। ଦ୍ୱିତୀୟ କଥା ହେଉଛି ରଥ ଖଳା ଯେ କାଲି ଆମେ ଅନୁକୂଳ ତ କରିଦେବୁ ଏଠି, ତାପରେ ରଥ ଖଳା ଆପଣ ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇଯାଇଛି। ତାକୁ ଆମେ ବର୍ତ୍ତମାନ ତାଙ୍କର ରଥ ଭୋଇ ଇତ୍ୟାଦିଙ୍କୁ ଡାକିକିରି ଆଗେ ଆଲୋଚନା କରୁଛୁ। ଇନେ ତ ମୁଖ୍ୟ ପ୍ରଶାସକ ବି ଆସିବେ, ତାକୁ କାର୍ଯ୍ୟ ତ୍ୱରିତ ଭଗବାନଙ୍କ ଦୟାରୁ ମଧ୍ୟ ଏଇ ଜିନିଷ ହେବ।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆସନ୍ତାକାଲିଠୁ ଆରମ୍ଭ ହେବ। ଅକ୍ଷୟ ତୃତୀୟା ବି, ଅକ୍ଷୟ ତୃତୀୟାଠୁ 21 ଦିନ ଯାକେ ଚନ୍ଦନ ଯାତ୍ରା ଆରମ୍ଭ ହେବ।
ତେଣୁକରି ଯାହା ହଉ ଧୀରେ ସୁସ୍ଥେ କରି ମହାପ୍ରଭୁଙ୍କୁ ସେ ଚନ୍ଦନ ଯାତ୍ରା ହେବ। ବାରିକେଡ଼ ସେ ତ ଭାଙ୍ଗି ଯାଇଛି, ବର୍ତ୍ତମାନ ଧୀରେ ଧୀରେ ତିଆରି ଚାଲିଛି, ସେ କଥା ହେବ।
ଆମର 3 ଗୋଟି ଧଉରା କାଠ, ଯେଉଁଟାକି ମହାପ୍ରଭୁଙ୍କର ମଦନ ମୋହନ ଭୂଦେବୀ ଶ୍ରୀଦେବୀ ତାଙ୍କ ଉପସ୍ଥିତିରେ ଯେଉଁଟାକି ଅନୁକୂଳ କାର୍ଯ୍ୟ କରାହୁଏ, ସେ 3 ଖଣ୍ଡ ଯେଉଁଟା 12 ଫୁଟିଆ ଢଉରା କାଠ, ସେ 3 ଖଣ୍ଡ ଢଉରା କାଠ ବି ଆମେ ମହଜୁଦ ରଖିଛୁ। ଆଉ ଫାଶୀ କାଠ ଯେଉଁଟାକି ମହାରାଣା ସେବକମାନେ ଆମର ଅନୁକୂଳ କରନ୍ତି, ସେ କାଠ ବି ଆମର ମହଜୁଦ ରଖିଛୁ। ଆମେ ଖେଳେଇ ସାରି ସବୁ ବନ୍ଦୋବସ୍ତ ହେଇସାରିଛି।
ଚନ୍ଦନ ଯାତ୍ରା ଚାପା ଆମର ଯେଉଁ କରିବାର ଥିଲା, ଆମେ ତାକୁ ସେଇ ପ୍ରସ୍ତୁତି ଚଲେଇଛୁ। ଆସନ୍ତାକାଲି ଅକ୍ଷୟ ତୃତୀୟା ପାଇଁ ପ୍ରଭୁଙ୍କର ଯାହା ବରାଦ ଥିବ ସେ ହେବ। ପ୍ରାକୃତିକ ବିପର୍ଯ୍ୟୟ ତ କେହି ରୋକିପାରିବେନି। ପ୍ରାକୃତିକ ବିପର୍ଯ୍ୟୟ ଘଟି ଯାହା ଘଟିବାର ଘଟି ସାରିଛି। ବର୍ତ୍ତମାନ ଯେଉଁ ଅସୁବିଧାରେ ଆମେ ଚଳୁଛୁ, ସେଇ ଅନୁସାରେ ଆମର କାମ କେମିତି ଆମେ କରିବୁ, ସେଠି ତ ଛାମୁଣ୍ଡିଆ ବର୍ତ୍ତମାନ ସୁଦ୍ଧା ବି ହେଇପାରୁନି। ଅକ୍ଷୟ ତୃତୀୟା ଠାରୁ କାମ ଆରମ୍ଭ ହେବ।
ଗୋଟେ ବିଜୁଳି ନାହିଁ, ପାଣି ପାଇଁ ଡହଳ ବିକଳ, ତା ସାଙ୍ଗକୁ ମୋବାଇଲ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ। ଭୁବନେଶ୍ୱରରେ ଦୁର୍ବିସହ ହୋଇପଡ଼ିଛି ଜନଜୀବନ। ୟାରି ଭିତରେ ସଢ଼ୁଥିବା ଲୋକଙ୍କ ପାଇଁ ସମସ୍ୟା ଟଙ୍କା ଉଠାଣ। ଲୋକଙ୍କ ପାଖରେ ଯାହା ଥିଲା ସରିଗଲାଣି, ଧୋକା ଦେଇଛି ଏଟିଏମ୍। ବିଭିନ୍ନ ସ୍ଥାନରେ ଏଟିଏମ୍ କାମ କରୁନି। ଯେଉଁ ଗୋଟେ ଅଧେ ଚାଲୁଛି ସେଠି ଗ୍ରାହକଙ୍କ ବେଶ ଭିଡ଼ ରହିଛି। ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ହେଲେ ତାପରେ ଯାଇ କାହାର ବୋଧହୁଏ ନମ୍ବର ଆସୁଛି, ଆଉ କାହାକୁ ମଧ୍ୟ ନିରାଶ ହେବାକୁ ବି ପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସ୍ମରଜିତ ଆର୍ଯ୍ୟ।
ଫନିର ତାଣ୍ଡବ ଏବଂ ଫନିର ପ୍ରଳୟରୁ କେହି ବି ବର୍ତ୍ତି ନାହାନ୍ତି। ଜନଜୀବନ ଗୋଟିଏ ପ୍ରକାର ରାଜଧାନୀ ଭୁବନେଶ୍ୱରରେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ରାସ୍ତାଘାଟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଛ ସବୁ ପଡ଼ି ରହିଛି, ଯାତାୟାତ କରିବା ଗୋଟେ ପ୍ରକାର କଷ୍ଟ ହେଉଛି ଏବଂ ନେଟୱାର୍କ ପ୍ରୋବ୍ଲେମ୍ ଫଳରେ ବର୍ତ୍ତମାନ ଦେଖୁଛନ୍ତି ଆମେ ରହିଛୁ SBI ମୁଖ୍ୟ କାର୍ଯ୍ୟାଳୟ ଯେଉଁ ATM ରହିଛି, ଦେଖୁଛନ୍ତି ପୁରା ଲମ୍ବା ଲାଇନ୍ ରହିଛି ପଇସା ପାଇଁ। ସେମାନେ ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ସିଧାସଳଖ ଯେଉଁମାନେ ଅଛନ୍ତି ଲାଇନ୍ରେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ ଆସି ଲାଇନ୍ରେ ଠିଆ ହେଇଛନ୍ତି ପଇସା ପାଇଁ, କ'ଣ କହିବେ?
ଲାଇନ୍ ତ ନାହିଁ ଆଉ ନେଟୱାର୍କ ନାହିଁ, ଆଉ ପଇସା ପାଇଁ ଠିଆ ହେଇଛୁ ଲାଇନ୍ରେ, ଘଣ୍ଟାଟା ହେଲାଣି ଠିଆ ହେଇଛୁ ଏଠି, ଆଉ କ'ଣ କରିବୁ, ଖରାରେ ଠିଆ ହେଇଛୁ। ଆଉ
କେମିତି ଦେଖୁଛନ୍ତି ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି ପଇସା ପାଇଁ?
बहुत बुरा लग रहा है यार, इतना धूप में खड़े हैं, पैसा के लिए इधर उधर घूम रहे, नहीं मिल रहा है कहीं पे भी पैसा।
ଜଣେ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ସେ ପଚାରିବା କେମିତି କ'ଣ ପ୍ରତିକ୍ରିୟା ରହିବ ପଇସା ପାଇଁ, ଆପଣ ମଧ୍ୟ ଆସି ଠିଆ ହେଇଛନ୍ତି।
ଦେଖନ୍ତୁ, ଆପଣ କଳିଙ୍ଗ 3 ଟିଭି ମାଧ୍ୟମରେ ମୁଁ କହିବାକୁ ଚାହିଁବି, it is a just a disaster. ସେଥିପାଇଁ ଏଇଟା କାହା ହାତ ନାହିଁ। It is unfortunate ଆମ ଓଡ଼ିଶାକୁ ବାର ବାର ଏମିତି ଦୁର୍ଭାଗ୍ୟଜନକ ଜିନିଷ ହେଉଛି। ଆଉ ଏଇଟା ସମସ୍ତେ, but we are thankful to the government ଆଉ SBI staff ମଧ୍ୟ। ମୁଁ ଏଠୁ ଏଇନେ 10,000 ଟଙ୍କା ଭିତରୁ ଯାଇକି ନେଇକି ଆସିଲି। ଇନଷ୍ଟେଟ୍ ଅଫ୍ ବହୁତ କନଷ୍ଟାଣ୍ଟ ହେଲା ପରେ ମଧ୍ୟ ସେମାନେ ଲାଗିଛନ୍ତି ଏଠି। ଯେଉଁଠି ଜେନେରେଟର ଅଛି, ଯେଉଁଠି କ'ଣ ପାଣି କିମ୍ବା ପେଟ୍ରୋଲ, ସେମାନେ ବି ରାତି ଯାକ ଲାଗିଛନ୍ତି। But it is just unfortunate that ଆମେମାନେ ସମସ୍ତେ ଏହା ଯୋଗୁଁ ପୀଡ଼ିତ ହେଇଛୁ, but we have to bear this thing and I wish, ମୁଁ ଭଗବାନ ପ୍ରାର୍ଥନା କରିବି କି ଏଇ ଡିଫିକଲ୍ଟ ଟାଇମ୍ରେ ଆମ ଓଡ଼ିଶାବାସୀ ସମସ୍ତେ ଏକ ହେଇକି କେମିତି ୟାକୁ ଆଗକୁ ବଢ଼ିବା ସେୟା ଦେଖିବା କଥା। ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସମସ୍ତଙ୍କୁ ସମ୍ମୁଖୀନ ହେଉଛନ୍ତି, ତାକୁ ନିଶ୍ଚିତ ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଏଇଭଳି ଗୋଟିଏ ପ୍ରକାର ପରିସ୍ଥିତି ଆସିଛି। ଦେଖୁଛନ୍ତି ATMରେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଉଛନ୍ତି ଏବଂ ଗୋଟିଏରୁ ଗୋଟେ ଅନ୍ୟ ଗୋଟିଏ ATMକୁ ବୁଲିବା ପଡ଼ୁଛି, ତଥାପି କେଉଁଠି ATM ବନ୍ଦ ରହିଛି ତ କେଉଁଠି ନେଟୱାର୍କ ଫେଲୁଅର୍, କେଉଁଠି କ୍ୟାସ୍ ନାହିଁ। ଲାଇନ୍ ଏତେ ଲମ୍ବା ରହିଛି, ତଥାପି ଆସି ମଧ୍ୟ ଲୋକମାନେ, ମହିଳାମାନେ ଆସି ATM ସାଇଟ୍ରେ ବସି ରହିବାକୁ ପଡ଼ୁଛି। କେତେବେଳେ ସେମାନଙ୍କର ନମ୍ବର ଆସିବ, ସେମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଟଙ୍କା ଉଠାଇବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।
ବାତ୍ୟାରେ ଖସି ପଡ଼ିଲା କ୍ରେନ୍। ଫନିର ପ୍ରକୋପ ଏତେ ଅଧିକ ଥିଲା ଯେ ଶକ୍ତିଶାଳୀ କ୍ରେନ୍ ବି ଖସି ପଡ଼ିଲା। ଏ କ୍ରେନ୍ ଭୁବନେଶ୍ୱରରେ ଏକ ବହୁତଳ କୋଠା ନିର୍ମାଣରେ ନିୟୋଜିତ ହୋଇଥିଲା। ବିଲ୍ଡିଂକୁ ଲାଗିଥିବା ଏକ ଘର ଉପରେ ପଡ଼ି ରହିଥିଲା। 4 ଦିନ ପରେ ବି ସେଠି କ୍ରେନ୍ଟି ସେମିତି ପଡ଼ି ରହିଛି। ଗୋଟେ ବାତ୍ୟା ଫନିକୁ 3 ଦିନ ବିତିଛି, ଏବେ ବି କଟକ ସହର ସମ୍ପୂର୍ଣ୍ଣ ଅନ୍ଧାର। ଏଭଳି ପରିସ୍ଥିତିରେ ମୋବାଇଲ ଚାର୍ଜ ହେଉ କି ଟର୍ଚ୍ଚ ଲାଇଟ୍, ଏଥିପାଇଁ ଲୋକଙ୍କ ଭରସା ପାଲଟିଛି ରେଳ ଷ୍ଟେସନ। ଲୋକେ ସେମାନଙ୍କ ଜରୁରୀ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ନେଇ ଚାର୍ଜ କରୁଛନ୍ତି। ଏନେଇ ସେମାନଙ୍କ ସହ କଥା ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସତ୍ୟବ୍ରତ ସାମଲ।
ଫନି ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେମିତି କଟକ ସହରରେ ଲାଇନ୍ ନାହିଁ, ପାଣି ବ୍ୟବସ୍ଥା ନାହିଁ, ନିଶ୍ଚିତ ଭାବରେ ଆମେ କହିପାରିବା ଲୋକମାନେ ଦହଗଞ୍ଜ ହେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁ କଟକର ଷ୍ଟେସନ ରହିଛି ସେଠି ଆସିକି କେମିତି ଲାଇନ୍ ବିଭିନ୍ନ ପ୍ରକାର ମୋବାଇଲ ଚାର୍ଜ କରୁଛନ୍ତି, ତାଙ୍କ ଟର୍ଚ୍ଚ ଲାଇଟ୍ ଚାର୍ଜ କରୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ କଟକ ଯେଉଁ ଷ୍ଟେସନର ଚିତ୍ର ଦେଖିପାରୁଥିବେ। ନିଶ୍ଚିତ ଭାବରେ ଗୋଟେ ପ୍ରକାରରେ କୁହାଯାଇପାରିବ ଏବେ ଯେଉଁ ଅବସ୍ଥା ହେଇଛି ଫନିର ପରବର୍ତ୍ତୀ ମୁହୂର୍ତ୍ତରେ କଟକ ସହରର ଲୋକମାନେ ନିଶ୍ଚିତ ଭାବରେ ଦହଗଞ୍ଜ ହେଉଛନ୍ତି। ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ଅଛନ୍ତି ଏବଂ କେମିତି କ'ଣ ଆସିକି ଚାର୍ଜ କରୁଛନ୍ତି। ଆପଣ ଆସିଛନ୍ତି ଏବଂ ଚାର୍ଜ କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆକ୍ଚୁଆଲି ପାୱାର ଯିବାଠାରୁ ବର୍ତ୍ତମାନ ପାୱାର କିଛି ବ୍ୟବସ୍ଥା ହିଁ ନାହିଁ। ଯେତିକି ଇନଭର୍ଟର ଥିଲା, ଇନଭର୍ଟର ଯେତିକି ଚାର୍ଜ ସିଏ ବି ସରିଗଲାଣି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିଛି ବୁଝୁନାହିଁ। ସେଥିପାଇଁ ବାଧ୍ୟ ହୋଇକି ଆମେ ଷ୍ଟେସନ ଆସି ଚାର୍ଜ କରିବା ପାଇଁ ଚାର୍ଜ କରୁଛୁ ମୋବାଇଲ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେଉଁ ଲାଇନ୍ର କନେକ୍ସନ ନାହିଁ, 3 ଦିନ ହେଇଗଲାଣି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ସେମାନେ ଆସୁଛନ୍ତି ଷ୍ଟେସନରେ। ଆଉ କିଛି ଜଣେ ମହିଳା ଅଛନ୍ତି, ସେ ଯିବା ପାଇଁ ବାହାରିଥିଲେ ବାହାରକୁ ଯିବା ପାଇଁ, କିନ୍ତୁ ତାଙ୍କର ଟ୍ରେନ୍ର ବିଳମ୍ବ ଯୋଗୁଁ ସେ ଯାଇପାରିଲେ। ମ୍ୟାଡ଼ାମ, ଆପଣ ଯିବା ପାଇଁ ବାହାରିଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ହାଇଦ୍ରାବାଦ ଯିବା ପାଇଁ ବାହାରିଛି। ମୋ ସାଙ୍ଗରେ 2ଟା ଛୋଟ ପିଲା ଅଛନ୍ତି। ଆଉ ମୋର ଟ୍ରେନ୍ କ୍ୟାନସେଲ୍ ହେଲା, ଯେଉଁଟାକି ମୋତେ ବିଫୋର୍ 24 ଆୱାର ମୋତେ ମେସେଜ୍ ଆସିବା କଥା, କିନ୍ତୁ ଏବେ ଜଷ୍ଟ 2 ଘଣ୍ଟା ପୂର୍ବରୁ ମେସେଜ୍ ସେମାନେ ଇନଫର୍ମ କରୁଛନ୍ତି। ତ ମୋର ପୁରା ୱେଷ୍ଟ ବି ଟ୍ରାଭେଲିଂ ଚାର୍ଜ ୱେଷ୍ଟ। ମୁଁ ବି ଖରାରେ ଛଟପଟ ହେଉଛି, ମୋତେ ଟିକେଟ୍ ନାହିଁ, କିଛି ନାହିଁ, ମୁଁ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ମହିଳା ନିଜର ଯୋଉ ଦୁଃଖ କଷ୍ଟ ସେ ବଖାଣୁଥିଲେ, ସିଧାସଳଖ କହୁଥିଲେ ଯୋଉ ଅସୁବିଧା ହେଉଛି ଫନି ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅସୁବିଧା ହେଉଛି ସିଧାସଳଖ ବଖାଣୁଥିଲେ କ୍ୟାମେରା ଆଗରେ। କିନ୍ତୁ ଆଉ କିଛି ଅଛନ୍ତି ଯୋଉମାନେ ବି ମଧ୍ୟ ଆପଣ ଦେଖୁଛନ୍ତି କେମିତି କ'ଣ ଫନି ପରବର୍ତ୍ତୀ ମୁହୂର୍ତ୍ତରେ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି ଲୋକମାନେ।
ବହୁତ ବହୁତ ଅସୁବିଧା ହେଉଛି, କାହିଁକିନା ଲାଇନ୍ ଯିବା କାରଣରୁ ବହୁତ ଅସୁବିଧା ହେଉଛି। ଲୋକମାନେ ଯେଉଁ ଦେଖୁନାହାନ୍ତି, ଏଇ ପ୍ଲାଟଫର୍ମରେ କେତେ ଆମର ଯୁବପିଢ଼ିମାନେ କେତେ ଚାର୍ଜ ବସାଉଛନ୍ତି ଫୋନ୍, ନେଟୱାର୍କ ବି ଯାଉନି କୁଆଡ଼େ, କଲ୍ ଏମର୍ଜେନ୍ସି କାହାକୁ ବି କଲ୍ କରି ହେଉନି, କାହାକୁ ସାଙ୍ଗେ କଥା କହି ହେଉନି। ହଁ, ଲାଇନ୍ ପୂର୍ବରୁ ବୁଢ଼ାବୁଢ଼ୀମାନେ ଯେଉଁମାନେ ସବୁ ଅଛନ୍ତି ଘରେ, ସେ ଯେଉଁ ବେମାର, ସେମାନେ ଶୋଇପାରୁନାହାନ୍ତି ରାତିରେ। ଆଉ କେଉଁ ଛୋଟ ପିଲାଠୁ ବୁଢ଼ାବୁଢ଼ୀ କେହି ଶୋଇପାରୁନାହାନ୍ତି। ଆଉ ପାଣି ବହୁତ ଟ୍ରବୁଲ୍ ହେଉଛି।
ପାଣିର ପ୍ରୋବ୍ଲେମ ହେଉଛି, ଲାଇନ୍ର ପ୍ରୋବ୍ଲେମ ହେଉଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ମଧ୍ୟ ପଚାରି ବୁଝିବା। ଆପଣ କେମିତି ଦେଖୁଛନ୍ତି, ଲାଇନ୍ କନେକ୍ସନ ନାହିଁ, ଆପଣ ଆସି ଏଠି କାହିଁ ଚାର୍ଜ ବସାଉଛନ୍ତି?
ଅସୁବିଧା ତ ସମ୍ମୁଖୀନ ଆମେ ହେଉଛୁ, ଆଗେ ପାୱାର, ପାଣି, ଏଇସବୁ ବିଭିନ୍ନ।
ଆପଣ ପ୍ରଶାସନ ପାଖରେ କ'ଣ ଗୁହାରି କରିବେ?
ଗୁହାରି ତ କରିଛୁ, ସେମାନେ ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ରିଲିଫ ବି ପହଞ୍ଚି ନାହିଁ, ଲୋକଙ୍କ ଘର ବି ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ କେହି ଆସି ପହଞ୍ଚି ନାହାନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି। ଚାଲନ୍ତୁ ଦେଖିବେ, ଗାଁ ଗହଳିରେ ବହୁତ ହଇରାଣ।
ନା, ଏବେକା ସ୍ମାର୍ଟ ଯୁଗରେ କୁହାଯାଇପାରିବ, ସ୍ମାର୍ଟ ଯୁଗରେ ମୋବାଇଲ କନେକ୍ସନ ନହେଲେ ସାଧାରଣ ଭାବରେ
ସେଥିପାଇଁ ଆମେ ଗାଁରୁ ଆସି ଏଠି ଚାର୍ଜ କରୁଛୁ। ଚାର୍ଜ କରିବା ପାଇଁ ବି ଚାର୍ଜ ବି ନେଉଛନ୍ତି। ଜେନେରେଟର ପିଛା ଗୋଟେ ମୋବାଇଲ ପିଛା 50 ଟଙ୍କା ନେଉଛନ୍ତି ଫୁଲ୍ ଚାର୍ଜ କରିବା ପାଇଁ। ପ୍ରଶାସନ କିଛି ଏଥିରେ ବହୁତ ଡିଲେ ଅଛି।
ଢିଲା ଟିକେ କରୁଛି। ନିଶ୍ଚିତ ଭାବରେ ଶୁଣୁଥିଲେ ଯୁବବର୍ଗ ମାନଙ୍କର ତାଙ୍କର କ୍ଷୋଭ, ତାଙ୍କର ଯୋଉ ରାଗ ରହିଛି, ସିଧାସଳଖ ସେମାନେ ଆମ କ୍ୟାମେରା ଆଗରେ ବଖାଣୁଥିଲେ ଏବଂ କହୁଥିଲେ ଯୋଉ ଫନି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ଏ ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଯୋଉ କୁହାଯାଉଛି ପାଣି ବ୍ୟବସ୍ଥା ବା ଆପଣଙ୍କର ଲାଇନ୍ ବ୍ୟବସ୍ଥା ସିଧାସଳଖ ଜଲ୍ଦି ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର କରିହେବ ବୋଲି ସେମାନେ ତାଙ୍କର ଦାବି ରହୁଛି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବାତ୍ୟା ଫନି କ୍ଷତିଗ୍ରସ୍ତ ଓଡ଼ିଶାକୁ 1000 କୋଟି ଟଙ୍କା ତତ୍କାଳ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କୁ ମିଳିବ 50,000। ଆକାଶମାର୍ଗରୁ ସ୍ଥିତି ସମୀକ୍ଷା, ନବୀନଙ୍କୁ ମୋଦିଙ୍କ ତାରିଫ। ମେ 19ରେ ହେବ ନାହିଁ ପାଟକୁରା ନିର୍ବାଚନ, ଫନି ପାଇଁ 60 ଦିନ ଘୁଞ୍ଚିଲା। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ମେ 19କୁ ଘୁଞ୍ଚିଥିଲା ନିର୍ବାଚନ। ବାତ୍ୟା ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଫନି ପରବର୍ତ୍ତୀ କଷଣରେ ଘାଣ୍ଟି ହେଉଛନ୍ତି ବିପନ୍ନ। 4 ଦିନ ହେଲା ବିଜୁଳି ନାହିଁ, ପାଣି କରୁଛି କଲବଲ। ମୋବାଇଲ ଇଣ୍ଟରନେଟ୍ ନଥିବାରୁ ବଢ଼ିଛି ହୀନସ୍ତା। ଆଗକୁ ସ୍ଥିତି ସଙ୍ଗୀନ ହେବା ସମ୍ଭାବନା। ଗୋଟେ ଫନି ପରେ ନୋଟବନ୍ଦୀ ଅବସ୍ଥା, ଇଣ୍ଟରନେଟ୍ ନଥିବାରୁ ବ୍ୟାଙ୍କରେ ନେଣଦେଣ ବନ୍ଦ। ଗ୍ରାହକଙ୍କ ପକେଟରୁ ସରିଗଲାଣି ନଗଦ ଟଙ୍କା। ଏଟିଏମ୍ରେ ଲାଗୁଛି ଲମ୍ବା ଲାଇନ୍, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବନ୍ଦ, ହଟହଟା ଖାଉଟି। ମେ 20ରେ ହେବ ନିଟ୍ ପ୍ରବେଶିକା ଓଡ଼ିଶାରେ। ସେପଟେ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 91.01%। ଛାତ୍ରଙ୍କୁ ଟପିଲେ ଛାତ୍ରଛାତ୍ରୀ। ଥିରୁବନନ୍ତପୁରମ ରିଜନରେ ସର୍ବାଧିକ, ଗୁଆହାଟୀରେ କମ୍ ପାସ୍ ହାର। ଏବଂ ବାତ୍ୟା ଫନି ଉପରେ ଅମୁଲର ନୂଆ ଆଡ୍, ନିଜର ଡୁଡଲ ବିଜ୍ଞାପନର ଟ୍ୟାଗ୍ଲାଇନ୍ ରଖିଛି ସବକୁ ସହି ଓଡ଼ିଶା ଦିଖାଏ। ଆଡ୍ରେ ଚିତ୍ରିତ ହୋଇଛି ନବୀନଙ୍କ ବାତ୍ୟା ପରିଚାଳନା। ଆଜିର ଖବରକୁ ଏଠି ରଖିବା। ନମସ୍କାର।